ନମସ୍କାର। ଜୁନିୟର ରେଡ଼କ୍ରସ୍ ସ୍ୱେଚ୍ଛାସେବୀଙ୍କୁ ଷ୍ଟଡି ଟୁର୍ ପ୍ରୋଗ୍ରାମରେ ନନ୍ଦନକାନନ ପରିଭ୍ରମଣ। ସାର୍, ଆଜି କାହିଁ ବାହାରିଛନ୍ତି କହୁନ୍ sir.
Definitely, a study tour has always become joyful, enjoyable, fascinating and memorable. Thanks to our dynamic GRCO Lakshman Swain sir for arranging such a beautiful visit to biodiversity Nandankanan. Let's
Let's go! ହେଲା। ଜୟ ଜଗନ୍ନାଥ ସ୍ୱାମୀ କି! ବୋଲ ଜୟ ଜଗନ୍ନାଥ ସ୍ୱାମୀ କି! ବୋଲ ଜୟ ଜଗନ୍ନାଥ ସ୍ୱାମୀ କି! ବୋଲ ମା ସମଲେଶ୍ୱରୀ କି! ବୋଲ ଜୟ ମା ସମଲେଶ୍ୱରୀ କି! ବୋଲ ଜୟ ମା ମାଣିକେଶ୍ୱରୀ କି! ବୋଲ ଜୟ ମା ମାଣିକେଶ୍ୱରୀ କି! ବୋଲ ଜୟ ମା ପାଟଣେଶ୍ୱରୀ କି! ବୋଲ ଜୟ ମା କାକଟେଶ୍ୱରୀ କି! ବୋଲ ମା ଜୟ ମା କଟକେଶ୍ୱରୀ କି! ବୋଲ ମା ଜୟ ମା ଶାରଳା ଦେବୀ କି! ବୋଲ ମା ଜୟ ମା ଶାରଳା ଦେବୀ କି! ଭାରତ ମାତା କି! ଭାରତ ମାତା କି! ଜୟ ଜଗତ, ଜୟ ଜଗତ, ଜୟ ଜଗତ। ଚାଲ। ଏ ବୋଲ। ଦାଗିନି ଦିନା, ଦାଗିନି ଦିନା ଦେ।
ହଁ, ବଢ଼ିଆ ଅଛି, ବଢ଼ିଆ ଅଛି। ଚାଲୁ, ଚାଲୁ, ଚାଲୁ।
ବୋଲ।
ବର୍ତ୍ତମାନ ଆପଣ ଦେଖୁଛନ୍, ନନ୍ଦନକାନନକେ ଯିବାର ଲାଗି ଆମର ପିଲାମାନେ ବାହାରି ପଡ଼ିଲେନ ଯେ ଯେନେ ଆମେ ଆପଣଙ୍କୁ ଆମେ ନୂଆ ନୂଆ ଜୀବ ବିଷୟରେ ଜାଣମୁ। ମୁଇଁ ଅନୁରୋଧ ରଖୁଛେ, ମୋର ସାଙ୍ଗେ ଅଛନ୍ ତୁଫାନ ବାଘ ସାର୍, ଯିଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜୁନିୟର ରେଡ଼କ୍ରସ୍ ଅଫିସର। ସାର୍, ଆମେ ନନ୍ଦନକାନନ ଦେଖିବାର ପର୍ପସ୍ ବୋଲି କାଣା ଭାବୁଛନ୍?
ଏଟା ଗୋଟେ exposure visit for all juniors। ଏଠି ଯେଉଁ biodiversity, different species of animals, ସେଟା ଦେଖିବାକୁ ପାଇବେ ପିଲାମାନେ। ତେଣୁ ଏଟା ଗୋଟେ ବହୁତ ରିସୋର୍ସଫୁଲ୍ ହେବ ଫର୍ ଚିଲଡ୍ରେନ୍।
ଦେଖନ୍ତୁ, ସେ କହିଗଲେ ଯେ ଆମେ ସବୁ ଜିନିଷ ଜାଣିଲେ ଜିଣିବା, ସେ ଭାବନା ନେଇକି ଆଇଛନ୍। ଦେଖୁନ୍, ବିଭିନ୍ନ ଜୀବଜନ୍ତୁ ଅଛନ୍। ବର୍ତ୍ତମାନ ଦେଖୁନ୍, ସବୁ ପିଲାମାନେ ତାଙ୍କର ଆନନ୍ଦ ମନରେ ଯାଉଛନ୍। ଆଜି ଯେନ୍ ଯାଉଛୁ, କେନ୍ତା ଲାଗୁଛେ ଦେଖି ଯିବାର ଲାଗି? କେନ୍ତା ଲାଗୁଛେ? ହଁ, ଠିକ୍ ଅଛି। ଦେଖୁନ୍, କେତେ ଖୁସିରେ ଯାଉଛନ୍ତି ପିଲାମାନେ ତାଙ୍କର ଏଇ ଆପଣଙ୍କୁ କହୁଥିଲି ଯେ ଲାଇଫ୍ is enjoy. Enjoy ଯଦି ଯାର ଅଛେ। ମୁଁ ଅନୁରୋଧ ରଖୁଛେ, ବର୍ତ୍ତମାନ ଆଜି ତମେ ଯେନ୍ ଦେଖି ଯାଉଛ, କେନ୍ତା ଲାଗୁଛି ବେଟା? ତମେ କାହିଁ ଆଇଥିଲ? କେନ୍ ଡିଷ୍ଟ୍ରିକ୍ଟର?
ଆମେ ବରଗଡ଼।
ତମେ ବର୍ତ୍ତମାନ କେନ୍କି ଯାଉଛ?
ନନ୍ଦନକାନନ।
ଦେଖ, ନନ୍ଦନକାନନ ଯିବାର ଲାଗି ଯାଉଛନ୍। ବହୁତ ସୁନ୍ଦର। ଛୁଆମାନଙ୍କର ମଧ୍ୟରେ ଆମେ ଏନ୍ଜୟ କରବାର ଲାଗି ଚିନ୍ତା କରିଛୁ ଏବଂ ଏହା ସବୁବେଳେ ରହୁ, ସଦା ସର୍ବଦା ରହୁ। ବିଭିନ୍ନ ପିଲାମାନେ ଆମେ ଗୋଟେ ନୂଆ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି, ଆମେ ନନ୍ଦନକାନନ ପରିସରରେ ଏଣ୍ଟ୍ରି କରୁଛୁ। ପିଲାମାନଙ୍କ ମଧ୍ୟରେ ଉତ୍ସାହ ଏବଂ ଆଗ୍ରହ ଚାଲିছে। ଶୃଙ୍ଖଳିତ ହିସାବରେ ଦେଖୁନ୍, ଏମାନେ ଶୃଙ୍ଖଳିତ ହିସାବରେ ଯାଉଛନ୍ତି। ରେଡ଼କ୍ରସ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଡିସିପ୍ଲିନ୍ ଏବଂ ହେଲ୍ଥ ସର୍ଭିସ୍ ଫ୍ରେଣ୍ଡସିପ୍କେ ନେଇକି ଯେନ୍ ଗଠିତ। ଆପଣ ଦେଖୁନ୍, ପୁରା ନନ୍ଦନକାନନ ବର୍ତ୍ତମାନ ବୁକିଂ କାଉଣ୍ଟରରେ ଆମର ଯେ ଜୁନିୟର ରେଡ଼କ୍ରସ୍ ଅଫିସର ଲକ୍ଷ୍ମଣ ସ୍ୱାଇଁ ସାର୍ କରିଦେଇଛନ୍। ପିଲାମାନେ କେତେ ଶୃଙ୍ଖଳିତରେ ଯାଉଛନ୍ ଦେଖୁଛନ୍। ଆପଣ ଦେଖୁନ୍, ନନ୍ଦନକାନନ ଏଥିରେ ପଲିଥିନ୍ ମୁକ୍ତ ଅଞ୍ଚଳ ମନା କରାଯାଇଛେ ଏବଂ ଚିଡ଼ିଆଖାନା ଭିତରକୁ ପଲିଥିନ୍ ମୁଣା ଓ ପ୍ଲାଷ୍ଟିକ୍ ବୋତଲ ବି ମନା କରାଯାଇଛି। ସାର୍, ବହୁତ ବଢ଼ିଆ। ଆମେ ଯଦି ଆମର ପରିବେଶକେ ଯଦି ସଫାସୁତୁରା ରଖମା, ଆମର ନିଜ ଲାଭ ହେବା। ଆଜ୍ଞା ମାନେ ବହୁତ ସୁରକ୍ଷିତ ଭାବରେ ନେଉଛନ୍। ସାର୍, ଆଜି ଆମେ ଯେନ୍ ଏକ୍ସପୋ ଭିଜିଟ୍ କରବାର ଅଛେ, ତାର ମୁଖ୍ୟ ଉଦ୍ଦେଶ୍ୟ କାଣା ବୋଲି ଭାବୁଛନ୍?
ଦେଖନ୍ତୁ, ପିଲାମାନେ ଯେହେତୁ ବହୁତ 30ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ସେମାନେ ଜାଣନ୍ତୁ ଆମ ଭୁବନେଶ୍ୱରରେ ଗୋଟେ ପ୍ରାଣୀ ଉଦ୍ୟାନ ଅଛି ନନ୍ଦନକାନନ। କିଛି ଜ୍ଞାନ ଆହରଣ କରିବେ, କେମିତି ପଶୁ ପକ୍ଷୀଙ୍କର ଲାଳନ ପାଳନ କରାଯାଉଛି, କେମିତି ପଶୁ କେୟାର ନିଆଯାଉଛି, ସେମିତି ବି ଘରେ ସେମାନେ କେୟାର ନେଇପାରିବେ, ତା ବିଷୟରେ ଜାଣିବେ କିଛି ଶିକ୍ଷା ବିଷୟରେ ଆଉ।
ଦେଖନ୍ତୁ, ସେ କହିଥିଲେ ଏନ୍ଜୟେବୁଲ୍ ଲର୍ଣ୍ଣିଂ ଦରକାର। ଜୀବନ ଖାଲି ବ୍ୟସ୍ତ ବ୍ୟସ୍ତ ମଧ୍ୟରେ ରହୁନାହିଁ, ଆମେ ଏନ୍ଜୟେବୁଲ୍ ଲର୍ଣ୍ଣିଂ କଲେ ଭଲ ହେବ। ବୁକିଂ କାଉଣ୍ଟରରେ ଆମେ ଯାଉଛୁ। ସମସ୍ତେ ଦେଖୁଛନ୍, 29/12/1960 ମସିହାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସମସ୍ତଙ୍କ ଲାଗି ଖୋଲା ହେଇଥିଲା, ଏଷ୍ଟାବ୍ଲିଶ ଲେଖା ହେଇଛେ। ଓଡ଼ିଶାରେ ଅଛେ, ଯେନ୍ଟାକି ଆମର ଚନ୍ଦକା ଅରଣ୍ୟକୁ ନେଇକରି ଗଠିତ ଅଛେ। ବିଭିନ୍ନ ପଶୁ ପକ୍ଷୀ ସମସ୍ତଙ୍କ ଲାଗି ଅଛେ। ଏହି ପୃଥିବୀ ସମସ୍ତଙ୍କ ଲାଗି ଦରକାର, ଖାଲି ମଣିଷ ନୁହେଁ। ଜୈବ ବିବିଧତା ଲାଗି ଆମେ ସମସ୍ତଙ୍କ ପ୍ରତି ଗୁରୁତ୍ୱ ଦେମା। ବର୍ତ୍ତମାନ ଯାଉଛନ୍, ଖାଲି ଆମର ରେଡ଼କ୍ରସ୍ ନାହିଁ, ସମସ୍ତ ବିଭିନ୍ନ ଦର୍ଶକ ଆସିଛନ୍, ବିଭିନ୍ନ ଅଞ୍ଚଳରୁ ଆସିଛନ୍। କେନୁ ଆଉଛୁ ମଉସା ତମେ?
ଆମର ଟାଟା କୋପାଲି।
हाँ?
टाटा कोपाली, टाटा कोपाली।
टाटा कोपाली। कहाँ से आए हैं?
जमशेदपुर, टाटा कोपाली।
जामशेद देखने के लिए आए हैं?
जी।
हाँ, ठीक है। कौन सा स्टेट है?
हम लोग झारखंड है।
झारखंड का। ଦେଖନ୍ତୁ, ଝାଡ଼ଖଣ୍ଡରୁ ଆସିଛନ୍ତି, କେତେ ଖୁସିରେ ଆସିଛନ୍ତି। ଏଣ୍ଟ୍ରି ଆମେ ଯାଉଛୁ ଯେ welcome to the Nandankanan Zoological Park। Nandankanan ପ୍ରାଣୀ ଉଦ୍ୟାନ ଆମେ ପ୍ରବେଶ କରିବା ଯାଉଛୁ। ମୁଇଁ ଆପଣଙ୍କୁ କହୁଥିଲେ ଯେ ପୃଥିବୀରେ ଖାଲି ମଣିଷର ସ୍ଥାନ ନାହିଁ ଯେ ଆମର ପଶୁ ପକ୍ଷୀ ସମସ୍ତଙ୍କର ସ୍ଥାନ ଅଛି ଏବଂ ମୁଖ୍ୟତଃ ଜୈବ ବିବିଧତାରେ ଆମେ ଯାଉଛୁ। ମୋର ସାଙ୍ଗେ ଆମର ଜୁନିୟର ରେଡ଼କ୍ରସ୍ ସମସ୍ତ ଅଛନ୍, ବିଭିନ୍ନ ଜିଲ୍ଲାରୁ ଆସିଛନ୍। ମୁଁ ଅନୁରୋଧ ରଖୁଛି, ପିଲା ହସିଲେ ଦେଶ ହସିବ, ଏଇ ଭାବନାକେ ନେଇକି ଚାଲିଛେ ଆମର। ଦେଖୁନ୍, ଆମର ପିଲାମାନେ ବହୁତ ଖୁସିରେ ଅଛନ୍। ଆମର ସାଙ୍ଗେ ଅଛନ୍ ଜେଆରସି କଟକର ଅଛନ୍। ସାର୍, କେନ୍ତା ଲାଗୁଛେ?
ବହୁତ ଭଲ। ବହୁତ ଭଲ ପ୍ରୋଗ୍ରାମ ହେଇଛି।
ଦେଖନ୍ତୁ, ଆପଣ ହେଲ୍ଥ ସର୍ଭିସ୍ ଫ୍ରେଣ୍ଡସିପ୍କି ନେଇଛନ୍ ପିଲାମାନେ। ବର୍ତ୍ତମାନ ଏଣ୍ଟ୍ରି ଆମର ଆରମ୍ଭ ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ଆରମ୍ଭ ହେଇଯାଇଛେ। ମୁଇଁ ଆପଣଙ୍କୁ କାଣା କହିମି। ସାର୍, ମ୍ୟାଡ଼ାମ୍, ନମସ୍କାର। ଆଜି ଯେନ୍ କାର୍ଯ୍ୟକ୍ରମ ହେଉଛି, କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ବଢ଼ିଆ। ସମସ୍ତ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି।
ଆପଣ କେନ୍ ଜିଲ୍ଲାର ପ୍ରତିନିଧିତ୍ୱ ହେଇ ଆସିଛନ୍?
ଗଞ୍ଜାମ।
ପ୍ରତିଦିନ ନାଇଁ, ଗୋଟେ ଗାଇଡ଼ ହିସାବରେ ଆସିଛନ୍।
ଆଜ୍ଞା।
ଆପଣ ଗୁଡ୍ ନେମ୍ଟା ମ୍ୟାଡ଼ାମ୍?
ସ୍ନେହଲତା ପଣ୍ଡା।
ଦେଖନ୍ତୁ, କେନ୍ତା ଛୁଆକୁ ଦେଖିକି ଆଇଛନ୍ତି, ସୁନ୍ଦର ଛୁଆମାନେ। ହଁ, ଯେ ଶିଶୁ ହସିଲେ ଦୁନିଆ ହସିବ। ହଁ, ଜୟ ରେଡ଼କ୍ରସ୍। ମୋର ବଡ଼ ଭାଇ ଅଛନ୍ତି। ସାର୍, କେନ୍ତା ଲାଗୁଛି ସାର୍ ଆପଣଙ୍କର?
ବଢିଆ ଲାଗୁଛି।
ଦେଖନ୍ତୁ ତାର ଦେଖନ୍ତୁ।
ପିଲାମାନଙ୍କ ସହିତ ଖୁସି ରହିଛୁ। ବହୁତ ପିଲାମାନେ ଆଜି ଏନ୍ଜୟ କରିବେ।
କଥାରେ ଅଛି, ଶିକ୍ଷକ ପିଲାମାନଙ୍କର ପାଇଁ, ପିଲାମାନଙ୍କ ଦ୍ୱାରା ଏବଂ ପିଲାମାନଙ୍କ ଦ୍ୱାରା ଯାହା ଗଠିତ। ଆପଣ ଦେଖୁନ୍, ଯଦି ଗୋଟେ ପିଲାଟେ ଯଦି ଭଲ ହେଲା, ସେଟା ଆମେ ଜାଣମା ଗୋଟେ ଶିକ୍ଷକଟେ ଭଲ ବୋଲି। କେତେ ସୁନ୍ଦର ପରିବେଶରେ ଆମର ଛୁଆମାନେ ଯାଉଛନ୍। ମୁଇଁ ଅନୁରୋଧ ରଖୁଛେଁ, କେହି ପଲିଥିନ୍ ମୁକ୍ତ ଆମେ କରବା ଲାଗି କେହି ପଲିଥିନ୍ ଆଣି ନାହିଁ, ପାଣି ବୋତଲ ଧରି ନାହିଁ। ଏକଦମ ସୁନ୍ଦର ପୋଷାକ ଦେଖନ୍ତୁ ପିନ୍ଧିଛନ୍ତି। ହଁ, ଲାଲ ଛକି ଚିହ୍ନ ଦେଖି ଦେଖିଦେଲା ମାତ୍ରେ ଆପଣ ଜାଣିବେ ଗୋଟେ ଶାନ୍ତ ସୌରଭ। ପିଲାମାନେ ଦେଖୁଛନ୍ତି କେତେ ସୁନ୍ଦର। ହଁ, ହସ ହସ ମୁହଁ, ହସ ହସ ମୁହଁ, ଜୟତେ ରାଜ।
ଏହିପରି ଆପଣ ଦେଖିନଥିବେ, ନିଶ୍ଚିତ ଭାବରେ ଆସନ୍ତୁ, ଦେଖିବେ। ଶୃଙ୍ଖଳିତ ବିଷୟରେ ଆମକୁ ବିଭିନ୍ନ ଏଥିରେ ସହଯୋଗ ବଢ଼େଇଛନ୍ତି। ମୁଁ ବର୍ତ୍ତମାନ ମୋର ବେଟା, ତୁମେ କେଉଁ ଜିଲ୍ଲାରୁ ଆସିଛ? ଆଜି କେଉଁଠାକୁ ଯାଉଛ? ଦେଖ ଦେଖ ଦେଖ, ନନ୍ଦନକାନନ ଦେଖିବାକୁ ଯାଉଛନ୍ତି। କେତେ ସୁନ୍ଦର। ମୋ ଭଉଣୀକି କହୁଛି, ନମସ୍କାର ଭଉଣୀ, ଆପଣ ଯେନ୍ ଆସିଛନ୍ତି ଆଜି କିପରି ଲାଗୁଛି ଛୁଆକୁ ଆଣିବା ପାଇଁ? କିପରି ଲାଗୁଛି?
ବଢିଆ ଲାଗୁଛି।
ବହୁତ ବଢ଼ିଆ। ଏ ଦେ ଆମ ମ୍ୟାଡ଼ାମକୁ, କେଉଁ ଜିଲ୍ଲାରୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା।
ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ ଆଜି କ'ଣ ଅଛି?
ପିଲାମାନେ ବୁଲିବେ, ବିଭିନ୍ନ ଜୀବଜନ୍ତୁଙ୍କୁ ଦେଖିବେ, ତାଙ୍କ ବିଷୟରେ ଜାଣିବେ, ପ୍ରତ୍ୟକ୍ଷ ଭାବରେ ଯେତେ ଦେଖିବେ ସେତେ ଭଲରେ ଶିଖିବେ।
ଦେଖନ୍ତୁ, ବାସ୍ତବ ଜ୍ଞାନ ସବୁବେଳେ ସବୁ ରହିଥାଏ ବୋଲି ସେ ନିଜେ ବତେଇଦେଲେ। ଏହି ବାସ୍ତବତା ଉପରେ ଆମେ ଆଧାରିତ। ବର୍ତ୍ତମାନ ମୁଁ ମୋର ଗୋଟେ ବଡ଼ ଭାଇ ତୁଲ୍ୟ ଏବଂ ସେ ଆମର କୋରାପୁଟ ଜିଲ୍ଲାର ଯେ ଜେଆରସି ଅଫିସର ଅଛନ୍ତି, ଯଜ୍ଞେଶ୍ୱର ପଣ୍ଡା ସାର୍, ଆଜି ଆମ ପିଲାଙ୍କ ପାଇଁ ଆମେ କ'ଣ ବ୍ୟବସ୍ଥା କରିଛନ୍ତି ସାର୍ ଏଇ ଜୁ ବିଷୟରେ?
ଆଜି ପିଲାଙ୍କ ପାଇଁ ନନ୍ଦନକାନନ ବୁଲିବାର ବ୍ୟବସ୍ଥା ହେଇଛି। ସେମାନେ ଉପଭୋଗ କରିବେ, କାହିଁକି ଜେଆରସି କ୍ୟାମ୍ପକୁ ସେମାନେ ଆସିଛନ୍ତି। ଏଇଟା ଗୋଟେ ସାଇଟ୍ ସିଇଂ ତାଙ୍କ ପାଇଁ ହେଇଛି। ତେଣୁ ଉପଭୋଗ କରିକି ସେମାନେ ଖୁସିରେ ଆଜି ରହିବେ।
କୁନି ଛୁଆ ତା ରେଡ୍ କ୍ରସ୍ ପତାକା ଦେଉଛି, କହୁଛି ମୁଁ ରେଡ୍ କ୍ରସ୍ ଗୋଟେ ସ୍ୱେଚ୍ଛାସେବୀ, ମୁଁ ଗୋଟେ ଭଲେଣ୍ଟିୟର। ନିଶ୍ଚିତ ଭାବରେ ତାଙ୍କ ପାଟିରେ ବର୍ତ୍ତମାନ ଜୟ ରେଡ୍ କ୍ରସ୍ ଆବାଜ ଯାଉଛି, ଜୟ ରେଡ୍ କ୍ରସ୍, ଜୟ ରେଡ୍ କ୍ରସ୍ ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଏଠି ଆଉ କ'ଣ କ'ଣ କହିବି, ନିଶ୍ଚିତ ଭାବରେ ଆସନ୍ତୁ।
Long live India Red Cross!
ଓ ଦେଖନ୍ତୁ, ଶୋଭାଯାତ୍ରା ପରି ଯାଉଛନ୍ତି, ଅନ୍ୟମାନଙ୍କୁ ମେସେଜ ଦେଉଛନ୍ତି, ଆସ ଭାଇ ଭଉଣୀ ଯିବା, ରେଡ୍ କ୍ରସ୍ରେ ସ୍ଥାନ ଦେବା। ଏହି ଭାବନା ନେଇ ଆସିଛେ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ନନ୍ଦନକାନନ ପରିଭ୍ରମଣରେ ଆମେ ଦେଖନ୍ତୁ ଆସିଛୁ। ଓ କି ନଜାରା! ହଁ, ଜାତୀୟ ପଶୁ ବାଘ। ନନ୍ଦନକାନନର ବର୍ତ୍ତମାନ ବୈଶିଷ୍ଟ୍ୟ ଅଛି ଯେ ଏନେ ଧଳା ବାଘ ବି ଆମେ ଦେଖା ହେଇଛି ପାଇମା ବିଭିନ୍ନ ପ୍ରକାର। ଦେଖୁନ୍, ଦେଖନ୍ତୁ, ସେ ଦେଇଦେଇଛି ବାଘ, ସିଂହ, ବିଲୁଆ, ଭାଲୁ, କଲରା ପତ୍ରିଆ, ତାପରେ ହେଲା ପୁଷ୍ପକାଳୟ, ଜାତୀୟ ଉଦ୍ୟାନ, ଶିଶୁ ଉଦ୍ୟାନ। ଚାଲ ଆମେ ଦେଖିବା। ଏହି ପରିବେଶ କହୁଛେ ଯେ I am Indian. ମୋତେ ଗର୍ବ ଲାଗୁଛେ ଯେ ମୁଁ ଭାରତୀୟ। ମୋତେ ଭାରତୀୟ ଏବଂ ଭାରତୀୟର ବର୍ତ୍ତମାନ ନିଶାନ ହେଲାନ ଯେ ସ୍ୱଚ୍ଛତାକେ ଗୁରୁତ୍ୱ ଦେଇଛେ। ଶିଶୁ ଉଦ୍ୟାନକେ ଆମେ ଯାଉଛୁଁ। ଶିଶୁ ଉଦ୍ୟାନରେ ଦେଖୁନ୍, ଛୋଟ ଛୁଆମାନେ ଆସିଛନ୍ତି। ହଁ, ଇନେ ଲେଖିଛେ 12 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଲେଖା ହେଇଛେ। ଦେଖନ୍ତୁ, ଆସୁଛନ୍ତି। ବର୍ତ୍ତମାନ ଗୋଟେ ଛୋଟ ଶିଶୁକେ ପଚରାମା, କେନ୍ତା ଲାଗୁଛେ ବେଟା? ହ୍ୟାଲୋ ବେଟା, ଭଲ ଲାଗୁଛି କି ନି? ଭଲ ଲାଗୁଛେ। ଖାଇଛେ, ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। Do not feed the monkey. ପଲାବା। ଓ ସୁନ୍ଦର ପରିବେଶ। ଦେଖନ୍ତୁ, ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ଅଛି। ଆଜି ଆମେ ନିଶ୍ଚିତ ଭାବରେ ଏହି ବିଷୟରେ ଜଣାବା ଲାଗି ଚାହୁଁଛୁ ଯେ ଓଡ଼ିଶାର ଏପରି ଏକ ଜାଗା ଅଛି ଯେନ୍ଟାକି ଆପଣ ନନ୍ଦନକାନନ ଆସୁନ୍, ଦେଖିବେ, ନିଜେ ଦେଖୁନ୍, ଅନ୍ୟକୁ ଦେଖାବାର ଲାଗି ସୁଯୋଗ ଦଉନ୍। ଏହାର ପ୍ରଚାର ପ୍ରସାର ତ ବହୁତ ହେଇଛେ, ଆମେ ବି ଆଜି ଟିକେ କରବାର୍ ଲାଗି ଚାହୁଁଛୁ। ରାସ୍ତାଘାଟ ସବୁ ସଫା। ଦେଖନ୍ତୁ, ରେଡ଼କ୍ରସ୍ର ଗତି କୁଆଡ଼େ ଯାଉଛେ। ମୁଇଁ ଗୋଟେ ଭାଇକେ ପଚରାଉଛେ। ହେମନ୍ତ ଭାଇ, ଆଜି ଯେନ୍ ଆମର ରେଡ଼କ୍ରସ୍ ପିଲାମାନେ ଆସିଛନ୍, ପିଲାମାନଙ୍କର ଶୃଙ୍ଖଳିତ ଭାବେ ଯାଉଛନ୍, ରେଡ଼କ୍ରସ୍ ତଥା ମୂଳ ମନ୍ତ୍ର, ଆଜି କେନ୍ତା ଲାଗୁଛି ଭାଇ?
ନମସ୍କାର ଭାଇ।
ହଁ।
ଆଜି ବହୁତ ଗୋଟେ ସୁନ୍ଦର ପରିବେଶ ଆଉ ନନ୍ଦନକାନନ ଏଇଆ ଗୋଟେ ପିଲାଙ୍କ ପାଇଁ ଗୋଟେ ମଜା ମସ୍ତିର ଏକ ଗନ୍ତାଘର ନୁହେଁ। ଏଇଥିପାଇଁ ଆଜି ବହୁତ ଖୁସି ସମସ୍ତ ପିଲାମାନଙ୍କ, ସମସ୍ତ କାଉନସିଲର, ସମସ୍ତେ ଆମେ ଖୁସି ଅଛୁ। ଦେଖିବା ଆଜି କେମିତି ପିଲାମାନେ ଆମର ଏଇ ପ୍ରାଣୀ ଉଦ୍ୟାନର ମଜା ମଜଲି ନେଇପାରୁଛନ୍ତି। ଧନ୍ୟବାଦ।
ବର୍ତ୍ତମାନ ଆମେ ଦେଶୀ ଭାଲୁ ଯିମା, ସ୍ଲଥ୍ ବିୟରର ବିଷୟରେ ଯିମା। ଦେଶୀ ଭାଲୁ କାଁ କହୁଛେ ଯେ ଲମ୍ବା ଗୁଜା ମୁହଁ, ବହିର୍ଗତ ଓଠ, ଯାହା ଲେଖା ହେଇ ଦେଖୁଛୁ, ଦୟାକରି କୌଣସି ଜନ୍ତୁଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, ଦୟାକରି କୌଣସି ଜନ୍ତୁଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ବର୍ତ୍ତମାନ ଆମେ ଯିମା, ବର୍ତ୍ତମାନ ଭାଲୁ ନିକେ ଯିମା। ଭାଲୁ ଶୋଇଛି, ଭାଲୁ ଶୋଇଛି, ତାର ଲାଗି ବନା ହେଇଛି କିଛି, ଶୋଇଥିଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଯିମା ହିମାଳୟ କୃଷ୍ଣ ଭଲ୍ଲୁକ, ହିମାଳୟ କୃଷ୍ଣ ଭଲ୍ଲୁକ, ଆମେ ହିମାଳୟ ବ୍ଲାକ୍ ବିୟର। ତ ଆମେ ଯିମା, ପିଲାମାନେ ଅଚିନ୍ତା ରଖୁଛନ୍ତି। ଦେଖନ୍ତୁ, ଏହି ମାନେ କିପରି ତାଙ୍କର ଲାଗି ଗରମରୁ ଉଦ୍ଧାର ପାଇବା ପାଇଁ ପାଣି ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ସୁନ୍ଦର ପରିବେଶ। ଭାଲୁ ମଧ୍ୟରେ ପିଲାମାନେ ନେଉଛନ୍। ବର୍ତ୍ତମାନ ଦେଖୁନ୍, ଛୁଆମାନେ ଅତି ସେଲ୍ଫିରେ ସେଲ୍ଫି ନେଉଛନ୍। ଭାଲୁ ଆସୁଛି, ଭାଲୁ ଆସୁଛି, ଭାଲୁ ଆସୁଛି, ମାଡ଼ି ଆସିଲା, ମାଡ଼ି ଆସିଲା ଭାଲୁ। ତାର କ'ଣ କରୁଛି ଦେଖାଯାଉ। ଭାଲୁ ଆସିଗଲା, ଭାଲୁ ଆସିଗଲା। ଭାଲୁ ବର୍ତ୍ତମାନ ପାଶକେ ପଳେଇ ଆଇଲାନ। ପାଣି ପିଇବ ଭାଲୁ, ଗାଧିବ। ହଁ ନା, ପାଣି ପିଇ, ପାଣି ପିଇ।
ଆମେ ସବୁବେଳେ ୟାର ଅନେଇ ସାର୍ ମ୍ୟାଡ଼ାମ ତମ ମନ ଇଚ୍ଛା
ଦେଖନ୍ତୁ, ଯଦି ବି ତାପମାତ୍ରା ଅଛି, ବର୍ତ୍ତମାନ ଭାଲୁ ତା ଗାଧୋଇବାକୁ ଯାଉଛି। ତାକୁ ଗରମ ଲାଗୁଛି, ତାର ବଡି ଟେମ୍ପରେଚରକୁ।
ମୋବାଇଲ ପଡ଼ିଲା ସଲା, ନହେଲେ ବାଘ ଯେମିତି ଥରେ ହେଲା, ମୋବାଇଲରେ ଗେଲ ନାହିଁ।
ଆମର କୋଟପାଡ଼ରେ ଦିଦି।
ଆଉ ଯଦି ମୋବାଇଲ ପଡ଼ିଲା।
ଛୋଟ ହାତୀ। ଭାଲୁକ ରହିବା ପାଇଁ। ଏଇଟା ହେଲା ସାଉଥ ବିୟର ବା ସୋଲ୍ଥ ପଡ଼ୁଛି। ସଫେଇ କର୍ମଚାରୀ ଲାଗି ଆଜି ଯାଇଛି, ସେମାନେ ବୋଧେ ବର୍ତ୍ତମାନ ଖାନା ଖାଉଛନ୍। କିଛି ଦର୍ଶକ ଆମ ପାଖେ ଆସିଛନ୍। ଦେଖନ୍ତୁ, ଛୁଆମାନଙ୍କର ଏନ୍ଜୟ କେତେ ଅଛି। ଆମେ ଯିମା ଛୁଆମାନଙ୍କ ପାଖେ। ବଳିଆ କୁକୁର ଦେଖୁନ୍, ବଳିଆ କୁକୁର ଦେଖୁନ୍, କେତେ ସୁନ୍ଦର ବଳିଆ କୁକୁର। ଦେଖୁନ୍ ଆପଣ, ଛୁଆମାନେ ଏନ୍ଜୟରେ ଦେଖୁଛନ୍। ଏଇ ଛୁଆମାନଙ୍କୁ ଦେଖୁନ୍, ତାଙ୍କ ଲାଗି ବାସସ୍ଥଳୀ କରାହେଇଛି। ଏତି ବଳିଆ କୁକୁର ବର୍ତ୍ତମାନ ଦେଖୁନ୍, ଦୁଇ ଲୋକ ଅଛନ୍ତି ବର୍ତ୍ତମାନ।
ତାଙ୍କର ଲାଗି ସୁବିଧା କରାହେଇছে। ଏନ୍ଜୟ ଅତି। ତାଙ୍କର ବାସସ୍ଥଳୀ ଦେଖୁନ୍, ଭଳିଆ କୁକୁରର। ଜାତୀୟ ପଶୁ। ଆମେ ବର୍ତ୍ତମାନ ବାଘର ବାସସ୍ଥଳୀ ବିଷୟରେ ଜାଣିବା। ବହୁତ ସୁନ୍ଦର ହେଇছে, ଦେଖନ୍ତୁ ତାକୁ। ବାଘ ବିଷୟରେ ବର୍ତ୍ତମାନ ଆମେ ଦେଖବା ଲିଓପାର୍ଡ କ୍ୟାଟ୍ ବିଷୟରେ। ସେଇ ଭିତରେ ଅଛି, ସେ ଜାଲିରେ ଅଛି। ବର୍ତ୍ତମାନ ଆମେ ଜାଲି ପାଖକୁ ଯିମା। କ୍ୟାମେରାମ୍ୟାନ୍ ଫୋକସ୍ କର, ଫୋକସ୍ କଲା। ବର୍ତ୍ତମାନ ଦେଖୁନ୍ ମାଣ୍ଡିଆ ତା ବିଲେଇ ଭିତରେ ଦେଖନ୍ତୁ, ବିଲେଇ ଉପରେ ଅଛି। ପାଖେ ଯିମା। ମାଙ୍କଡ଼ ହେଲା ପ୍ରାୟ ଭାରତର ବହୁତ ଅଞ୍ଚଳ ଦେଖାଯାଏସି। ବର୍ତ୍ତମାନ ଆମେ ମାଙ୍କଡ଼ ବସିଛି, ତାର ଦାନ୍ତ ଦେଖାହେଲା। ପିଲାମାନେ ମଜା ନେଉଛନ୍। ଆମେ ଯାଉଁ ଯିମା ଏ ମାଙ୍କଡ଼ ବିଷୟରେ।
ଆୱାଜ କର। Just looking like it. Wow.
ପିଲାମାନେ ମଜା ନେବା ଲାଗି ଆସିଛନ୍। ବର୍ତ୍ତମାନ ଦେଖୁନ୍, ଆମେ ଧଳା ବାଘ ପାଖେ ଯିମା। ଧଳା ବାଘ ଦେଖୁନ୍, ଏ ପାଖେ ଏନ୍ତା ଏନଭାରମେଣ୍ଟ କରାହେଇଛି, ଏ ଧଳା ବାଘ ବି ଆମର ଏନେ ରହିପାରୁଛନ୍। ନନ୍ଦନକାନନ ଗୋଟେ ଥିଲା। ସିଂହ ଏବଂ ସିଂହୀ ପାଖେ ଆମେ ପହଞ୍ଚିଗଲାନ। ହଁ, ବଣରେ ସିଂହ ରଜା, ଠେକୁଆ ମାରେ ମଜା କଥା ଅଛି। ବର୍ତ୍ତମାନ ପିଲାମାନେ ଦେଖୁନ୍ କେତେ ଆନନ୍ଦରେ ତାଙ୍କର ଫଟୋଗ୍ରାଫି ଚାଲିছে, କେହି ଚିଡ଼ଉନାହାନ୍ତି। ଏହା ହେଉଛି ଦେଖନ୍ତୁ, ସେମାନେ କହୁଛନ୍ତି ଆମେ କୋରାପୁଟରୁ ଆସିଛୁ, ହେ ମହାରାଜ, ହେ ମହାରାଜ, ତୁମେ ଦର୍ଶନ ଦିଅ, ହେ ସିଂହ ମହାରାଜ, ତୁମେ ଦର୍ଶନ ଦିଅ, ଆମେ ତୁମକୁ ଦେଖିବାକୁ ବ୍ୟାକୁଳ, ତ ଆମେ ଦେଖିବାକୁ ବ୍ୟାକୁଳ। ମୁଁ ବର୍ତ୍ତମାନ ସିଂହ ମହାରାଜକୁ ଅନୁରୋଧ କରୁଛେଁ, ତାର ମୁହଁ ଟିକେ ଦେଖ। ସିଂହ ହିଁ ତାର ଆମ ପ୍ରତି ଗୋଟେ ଦରଦ ହେଲା ଆଉ ସେ ବର୍ତ୍ତମାନ ତାର ମୁହଁକୁ ସେ ଦେଖିଲା। ସିଂହ, ଆପଣ ଦେଖନ୍ତୁ, ସିଂହ ଏବଂ ସିଂହୀ ମଧ୍ୟରେ ପାର୍ଥକ୍ୟ କେବେ ଜାଣିବେ? ଯାହାର କେଶର ଅଛି ଜାଣିପାରିବେ ସେ ହେଲା ସିଂହ, ଯାହାର କେଶ ନାଇଁନ ସେ ହେଲା ସିଂହୀ। ଦେଖନ୍ତୁ, ସେମାନେ ବର୍ତ୍ତମାନ ଏହି ଜାଗାରେ ତାଙ୍କର ସୁଖମୟ ଜୀବନ ଯାପନ ଚାଲିଛି ବୋଲି ଭାବମା, ତଥାପି ଆବଦ୍ଧ ହେଇଛନ୍। ପିଲାମାନେ ଦେଖନ୍ତୁ ଯାଉଛନ୍, ଖୁସିରେ ଯାଉଛନ୍। ଏ ପିଲାମାନଙ୍କର ଏତେ ଆନନ୍ଦ ଅଛନ୍ ଯେ ଶିକ୍ଷାଟା ଗୋଟେ ଆନନ୍ଦମୟ ହେବା କଥା ଏବଂ ବାସ୍ତବବାଦୀ ହେବା କଥା। ଆଜି ବାସ୍ତବବାଦୀ କରବାର୍ ଲାଗି ଜୁନିୟର ରେଡ଼୍ କ୍ରସ୍ ସମସ୍ତଙ୍କୁ ପୁରା କ୍ଷେତ୍ର ଭ୍ରମଣ ବା ଫିଲ୍ଡ ଟ୍ରିପ୍ ମାଧ୍ୟମରେ ଚାଲିଛେ। ଆମେ ଯିମା ପୁଣି ଆଉ ଗୋଟେ ଜାଗାକେ। କର୍ମଚାରୀ ବି ଆମ ପାଖେ ଅଛନ୍ ବିଭିନ୍ନ। ଆମେ ବର୍ତ୍ତମାନ ଯିମା ମହାବଳ ବାଘ ନିକେ ଯିମା, ମହାବଳ ବାଘ ବା ଇଣ୍ଡିଆନ୍ ଟାଇଗର ନିକେ ଯିମା। ଦେଖୁଁ।
କରୁଛି ଦେଖ।
ବର୍ତ୍ତମାନ ଦେଖୁନ୍, ଟିକେ ଆସିଲା ବାଘ। କେତେ ସୁନ୍ଦର। ପ୍ରକୃତରେ ଏମାନେ ଥିଲେ ଯେ ପୃଥିବୀ ସୁନ୍ଦର ଦିଶବା। ଖାଲି ଗୋଟେ ଘରେ ଜଣେ ବ୍ୟକ୍ତି ରହିଲେ ତ ଭଲ ନାଇଁ ଲାଗେ ନା ନାଇଁ। ବର୍ତ୍ତମାନ ଇଣ୍ଡିଆନ୍ ଟାଇଗର ଦେଖୁନ୍, ଆମେ ଜାତୀୟ ପଶୁ ମାନ୍ୟତା ବି ଦିଆହେଇଛି। ଇ ପଶୁପକ୍ଷୀ ଥିଲେ ଯେ ସୁନ୍ଦର ଦିଶବା, ହେଇଥାଇପାରନି ମାନେ ଆମେ ତାଙ୍କର ଉପରେ ଆକ୍ରମଣ କଲେ ଯେ ପ୍ରତି ଆକ୍ରମଣ କରୁଛନ୍ ବୋଲି କହେମା। ଜୀବନକେ ବଞ୍ଚାବାର୍ ଲାଗି ସେମାନେ ଚାହୁଁଛନ୍। ବର୍ତ୍ତମାନ ଏମାନେ ଘରମୁହାଁ ହେଇଗଲେ ବୋଲି କୁହାଯାଉଛି। ଦେଖୁନ୍, ବାଘ ଯେନେ ରହିଛି ସେନେ ସେ ଜାଗାରେ ସେ ପରିସ୍ରା କରିଦେଉଛେ। ଦେଖୁନ୍, ପରିସ୍ରା କରିଦେଉଛେ, ତାର ଅର୍ଥ କାଣା? ସେ ଜାଗାଟା ତାର ଜାଗା ସେ ପଏଣ୍ଟ ଆଉଟ୍ କରୁଛେ।
ଆସୁଛନ୍, କେତେ ସୁନ୍ଦର ଆସୁଛନ୍। ଆମ କୋରାପୁଟିଆ ପିଲାମାନଙ୍କର ଲାଗି, ଆମ ଲାଗି ନନ୍ଦନକାନନଟା ଗୋଟେ ଅଲଗା।
ଢେମସା ନାଚ ଆମର ସବୁ ଟିମ୍, ଢେମସା ନାଚ ଦିଅ। ଢେମସା ନାଚ, ଢେମସା ନାଚ। ହଁ।
ପିଲେ, ଜିଲ୍ଲା ଭିତରେ କୋରାପୁଟ ଜିଲ୍ଲାର ତାର ନୂତନତ୍ୱ ଅଛେ। ଆପଣ ଅନୁମାନ କରୁଛନ୍, ଢିମସା ନାଚ ପାଇଁ ସୁପରିଚିତ ତାଙ୍କର। ଦେଖୁନ୍, ବର୍ତ୍ତମାନ ଛୁଆମାନେ କେତେ ଆନନ୍ଦ। ମୋର୍ ତାମାନେ ଏଇ ଛୁଆମାନଙ୍କୁ ଲାଗି କାଣା ବାକ୍ୟ ଦେବି, ଦେଖନ୍ତୁ। ବସ୍ତବ୍ୟଳ ଜନ ଦେଖୁନ୍, ସେ ଢିମସା ନାଚିଲେ ବି ମୋବାଇଲରେ ଛାଡ଼ବାର ନାହିଁ। ବର୍ତ୍ତମାନ ଅନୁମାନ କରୁନ୍ ନିଶ୍ଚିତ ଭାବରେ। ଦେଖନ୍ତୁ, ସେମାନେ ନାଚୁଛନ୍ତି, ନାଚ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛେ। ଇନାର କିଛି ନାଇଁନ। ଏହି ସ୍ୱତଃପ୍ରବୃତ୍ତ ଭାବରେ ଦେଖୁନ୍, ତାଙ୍କର ଦେଖୁନ୍ କେତେ ଖୁସିରେ ନାଚୁଛନ୍। କିନ୍ତୁ ସେମାନେ ଜାଣୁଛନ୍ ଯେ ମୁଇଁ ରେଡ଼କ୍ରସ୍ର ମେମ୍ବର ବୋଲିକିରି ସେମାନେ ରେଡ଼କ୍ରସ୍ ପତାକାକେ ବହୁତ ସୁନ୍ଦର ଭାବରେ ଧରିଛନ୍।
ଅଣ୍ଟା ହାତ, ଅଣ୍ଟା ହାତ କର, ଅଣ୍ଟା ହାତ ଦିଅ ଅଣ୍ଟାରେ। ହଁ, ପୁରା ଅଣ୍ଟା ହାତ ଛନ୍ଦାଛନ୍ତି। ହଁ।
ଇ କହୁଛେ ଯେ ମୋତେ ଆଘାତ ଦିଅ ନାହିଁ, ମୁଁ ମଧ୍ୟ ସଂସାରରେ ବା ପୃଥିବୀରେ ରହିବାର ମୋର ମଧ୍ୟ ସ୍ଥାନ ଅଛି। ଯଦି ତମେ ମୋତେ ଦେବ, ମୁଁ ମଧ୍ୟ ତୁମକୁ ତାର ପ୍ରତିବଦଳ ଦେବି। ପୂର୍ବରୁ ଆପଣ ଜାଣିଛନ୍ତି, ତ୍ରେତୟା ଯୁଗରେ ଏହି ବାନର ସେନା ଯିଏକି ଆମର ଶ୍ରୀରାମଚନ୍ଦ୍ରଙ୍କୁ ତାଙ୍କର ମୁଖ୍ୟ ଭୂମିକା ବା ରାମାୟଣର ମୁଖ୍ୟ ଭୂମିକା ତୁଲାଇଥିଲା ବେଲେ ଅତ୍ୟୁକ୍ତି ହେବ ନାହିଁ। ହଁ, ଦେଖୁନ୍, ଇଟାକେ ବୋଧହୁଏ ଆଫ୍ରିକା। ଦେଖନ୍ତୁ, ମାଙ୍କଡ଼ ଲାଜ କରୁଥିଲା କହୁଥିଲେ, କିନ୍ତୁ ଏହି ବାନର ସେନାର ଅତ୍ୟୁକ୍ତି ନାହିଁ। ସେ ମଧ୍ୟ କହୁଛି ଯେ ମୁଁ ତ୍ରେତୟା ଯୁଗରେ ଯେ ପୁରୁଷୋତ୍ତମ ରାମକୁ ସାହାଯ୍ୟ କରିଥିଲି। ଏହି ବାନର କହୁଛି ଯେ ମୁଁ ମଧ୍ୟ ପରିବେଶର ବିଭିନ୍ନ କାର୍ଯ୍ୟ କରୁଛେ। ଦେଖନ୍ତୁ, ପିଲାମାନେ ଅତି ଆନନ୍ଦ ସହକାରେ ଚାଲି ଚାଲି।
କାଟେ ଭଲ ଆଗକୁ ଯାଇ କରେ।
Elephant is our national heritage animal. ହାତୀ ଆମର ଜାତୀୟ ଐତିହ୍ୟ ପ୍ରାଣୀ। ବର୍ତ୍ତମାନ ଆମେ ହାତୀ ଯେନେ ଅଛନ୍ ତାର ପାଖକେ ଯିମା ଯେ ଏଇଟା ଇଣ୍ଡିଆନ୍ ଏଲିଫେଣ୍ଟ ବିଷୟରେ ବା ଆମର ଭାରତୀୟ ହାତୀ ବିଷୟରେ ଯିମା। ଜୟନ୍ତୀ, କାନା ବାସନ୍ତୀ, କାନା ଜୟନ୍ତୀ, କାନା ଚିତା। ଦେଖନ୍ତୁ ଏଇ ତମେ କ'ଣ କହିବ? ଦେଖନ୍ତୁ, ବସନ୍ତୀକୁ, ଶୁଭମକୁ ଡାକୁଛି ସେ। ହଁ, ସେ କ'ଣ ଡାକୁଛି ଦେଖାଯାଉ। ହଁ, ଦେଖନ୍ତୁ, ଯେଉଁ ତିନି ପଟ ଜଣେ ଅଛନ୍ତି, ତାଙ୍କ ନାଁ ମାନେ କ'ଣ ବେଟା?
ବସନ୍ତି।
ହଁ, ଆଉ ଗୋଟେ ବସନ୍ତୀ, ହୀରା। ଆଉ ବର୍ତ୍ତମାନ ଆମେ ଯିମା ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ଶୌଚାଳୟ ଅଛି, ଏଇ ଶୌଚାଳୟ ମଧ୍ୟ ବ୍ୟବସ୍ଥା ଅଛି। ପୁରୁଷମାନଙ୍କ ଲାଗି ପୁରୁଷ ଏବଂ ମହିଳାମାନଙ୍କ ଲାଗି ବ୍ୟବସ୍ଥା ଅଛି। ଯେ ଏଇଟା ପ୍ରତ୍ୟେକ ଭାଗ ଆମେ ଯିବା, ନନ୍ଦନକାନନ ଅଛୁ ବର୍ତ୍ତମାନ। ଦେଖନ୍ତୁ ଯେ ଗଛ ଉପରେ ଶୋଇଛି।
ଆଗକୁ ମଇଁଷି ମାଂସ ଖାଇବାକୁ।
ବର୍ତ୍ତମାନ ଯିମା ମହାବଳ ବାଘ ବିଷୟରେ ଯିମା, ଯେ ଇଣ୍ଡିଆନ୍ ଟାଇଗର। ଦେଖୁନ୍ ଆପଣ, ସେ ବର୍ତ୍ତମାନ ଗୋଟେ ଗଛ ତଳେ ବାଘ ନେଇଛେ। ଦେଖନ୍ତୁ, ବାଘ ବର୍ତ୍ତମାନ ନିଦ୍ରା ଅବସ୍ଥାରେ ଅଛି। ତାକୁ ଉଠାଅନି ରେ ବାବା, ଉଠାଇ ଦେଲେ କ'ଣ ହବ କହିହେବନି ଅବଶ୍ୟ।
କ'ଣ କିପରି ପୋଜ୍ ଦେଇଛି ଦେଖନ୍ତୁ। ହଁ, ସେ ବି ଜାଣେ। ଏ ବାଘର ନାମ ହେଲା ବାସୁ। ସେ ଦେଖନ୍ତୁ, କଲରା ପତିଆ ବାଘ ନାଁରେ ପରିଚିତ। ଆମେ ଯିମା ପୁଣି। ଦେଖୁନ୍, ଆମର ଛୁଆମାନେ ବାସୁ ବୋଲି ଡାକୁଛନ୍।
ବାସୁ, ବାସୁ।
ଦେଖନ୍ତୁ।
ବାସୁ, ବାସୁ।
କିସକା? ପିଲେ, ସ୍ୱଚ୍ଛତା ହିଁ ଧର୍ମ, ସ୍ୱଚ୍ଛତା ହିଁ କର୍ମ ଏବଂ ସ୍ୱଚ୍ଛତା ହିଁ ଆମର। ବର୍ତ୍ତମାନ ଦେଖୁନ୍, ମେକ୍ ଇନ୍ ଇଣ୍ଡିଆ। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଏହି ଜଗତର ନାଥ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, କୋରାପୁଟ ପିଲାମାନେ ସେମାନେ ସେଲ୍ଫି ନେବାର୍ ଲାଗି କିପରି ବ୍ୟସ୍ତତା ଅଛନ୍ତି। ଏହି କୋରାପୁଟ ପିଲାମାନଙ୍କର ସେଲ୍ଫି ହେବା ପାଇଁ ମୁଁ ଅନୁରୋଧ ରଖୁଛେ। ପିଲାମାନଙ୍କୁ ଦେଖନ୍ତୁ ଏପରି ଏମାନେ ପୂର୍ବରୁ ଆପଣ ଢେମସା ନାଚ।
ଆର ଅଣ୍ଡା କେତେ ବଡ଼!
ଆମେ ବର୍ତ୍ତମାନ ପୁରୀର ଛୁଆମାନେ ସମସ୍ତେ ଆସୁଛନ୍, କେତେ ଆନନ୍ଦରେ ଚାଲିଛନ୍। ଏ ପ୍ରକାର ହସ ଥାଉ, ହସ ହସ ରହିବା କଥା। ହସ ବିଶ୍ରାମ ନେଇଛନ୍ତି। କଥାରେ ଅଛି। ବର୍ତ୍ତମାନ ବୌଦ୍ଧ ଡିଷ୍ଟ୍ରିକ୍ଟର ଦେଖୁନ୍ କେତେ ମଜା ନେଉଛନ୍। ଏବଂ ଏମାନେ ଦେଖୁନ୍, ବର୍ତ୍ତମାନ ଏହି ଆଶ୍ରୟସ୍ଥଳ ବୋଲି ନାଇଁ କହିପାରେ, ଏଇଟା ଗୋଟେ ଟର୍ଟଏଲ୍ ବା କଇଁଛ ତଳରେ ଅଛନ୍। ଓଟ ପକ୍ଷୀ ବିଷୟରେ ଆମେ ଯିମା, ଯେନ୍ଟାକି ଯିମା। ବର୍ତ୍ତମାନ ଦେଖୁନ୍, ଏ ଓଟ ପକ୍ଷୀମାନଙ୍କ ଦେଖୁନ୍, ମାନେ ବାସସ୍ଥଳୀ ଆମେ ଯିମା। ବର୍ତ୍ତମାନ କ୍ୟାମେରାମ୍ୟାନ୍କେ ମୁଁ କହୁଛେ, ସେ ଫୋକସ୍ କରବା ଗୋଟେ ଓଟ ପକ୍ଷୀ ପାଖକେ। ଦେଖୁନ୍, ସେ ଓଟ ପକ୍ଷୀ ଭିତରେ ଅଛନ୍। ମାନେ ଉଡ଼ି ପାରନ୍ତି ନାହିଁ, ବହୁତ ସ୍ପିଡ଼ ଦୌଡ଼ି ଦେଖବାର୍ ଲାଗି। ଜିରାଫ ଆପଣ ଦେଖିଛନ୍ତି, ଜିରାଫ ଦେଖୁନ୍, ଏହା ହେଲା ପ୍ରାୟ ଦେଖାଯାଇଛି। ଜିରାଫ ହେଲା ଆଫ୍ରିକା ସମତଳ ଅଞ୍ଚଳରେ ଦେଖାଯାଇଛି। ଏକ ଲମ୍ବ ବେକଯୁକ୍ତ, ଯେନ୍ଟାକି ଏଟା ବହୁତ ହାଇଟ୍ ବାଲା ଥିସି। ଏଇଟା ଗୋଟେ ସ୍ତନ୍ୟପ୍ରାଣୀ ପ୍ରାଣୀ। ତାର ବେକରେ 7 ଗୋଟି ହାଡ଼ ଅଛି। ମାଇ ଏବଂ ଅଣ୍ଡିରା ଉଭୟଙ୍କର ଶିଙ୍ଘ ଥାଏ। ବର୍ତ୍ତମାନ ଆମେ ଯିମା, ଏମାନଙ୍କର ପ୍ରାୟ ବୟସ୍କ ଜିରାଫର ଉଚ୍ଚତା 16ରୁ 18 ଫୁଟ। ଆପଣମାନେ ଦେଖୁନ୍, ଆମର ଛୁଆମାନେ କେତେ ଆନନ୍ଦ ମନରେ ଖାଲି ଦେଖବାର୍ ନାଇଁ, ଫଟୋ ବି ନେଉଛନ୍, ସେଲ୍ଫି ବି ନେଉଛନ୍। ଇ କଥା ଆମେ ଜାଣୁଛୁଁ ଯେ ମୁଇଁ ଆପଣମାନଙ୍କୁ ମୂଲୁ କହିଥିଲି, ହସି ହସି ପଢ଼ିବା, ତାହେଲେ ଯେ ପାଠଟା ବହୁତ ସୁନ୍ଦର ହେବା। ଏମାନଙ୍କର ମଧ୍ୟରେ ବର୍ତ୍ତମାନ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ହେଲ୍ଥ, ସର୍ଭିସ୍, ଫ୍ରେଣ୍ଡସିପ୍। ଏହାଦ୍ୱାରା ଅନ୍ୟ ତାମାନେ ଜିଲ୍ଲାର ଛାତ୍ରଛାତ୍ରୀ ସହିତ ବନ୍ଧୁତା ସ୍ଥାପନ କରିବା। ହଁ, ବର୍ତ୍ତମାନ ଦେଖନ୍ତୁ, ଦେଖାଯାଉଛି ଏହି ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ନାଚ ନାଚୁଛନ୍ତି ବୌଦ୍ଧ ଜିଲ୍ଲାର ସ୍ୱେଚ୍ଛାସେବୀମାନେ, ସେମାନେ ଅନ୍ୟମାନଙ୍କୁ ଜଣାଇ ଯାଉଛନ୍ତି ଏଇ ଆମର ସଂସ୍କୃତି, ଏହି କଳା ମୁଖ୍ୟତଃ ସମସ୍ତଙ୍କ ପାଇଁ ଆସ ନେବା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଯେ ଗାଡ଼ିର ବ୍ୟବସ୍ଥା ଅଛି ଏବଂ ଯେଉଁମାନେ ଚାଲିବାର ବା ଅସହାୟ ଅଛନ୍, ତାଙ୍କର ଲାଗି ବ୍ୟବସ୍ଥା କରାଅଛି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ!
ଦେଖନ୍ତୁ।
ଜଗନ୍ନାଥ ସ୍ୱାମୀ କି ଜୟ! Red cross.
Safari ଗାଡ଼ି ବି ଲାଗିଛେ, ସଫାରିରେ ବି ଯାଉଛନ୍। ସଫାରି ଗାଡ଼ିରେ ଅଛେ, ତାର ଲାଗି ପଇସା ଦିଆ ପଡ଼ୁଛେ। କୁମ୍ଭୀର ପାଖେ
ଆମେ କୁମ୍ଭୀର ପ୍ରକଳ୍ପ ପାଖରେ ଅଛୁ।
ବର୍ତ୍ତମାନ ଦେଖୁନ୍, କୁମ୍ଭୀର ମାନେ ଆମର ପାଖେ ଗୋଟେ ଅଛି।
ଡାଇନୋସର ପଳେଇ ଆସିଲେ।
କୁମ୍ଭୀର ମାନେ ଅଛନ୍, ହେଇଛନ୍ ପୁରା। ଗୋଟେ କୁମ୍ଭୀର ଅଛି, କୁମ୍ଭୀର ଚାଲିଛି।
ଏ ରାମ ଭାଇ, ଏଟା ଗୋଟେ ନେବି, ଦେଖୁନ, ଖାଲି ଗୋଟେ ମିନିଟ୍। ସମସ୍ତଙ୍କୁ ନମସ୍କାର। ଆମେ ଜୁନିୟର ରେଡ୍ କ୍ରସ୍ ଓଡ଼ିଶା ବ୍ରାଞ୍ଚର ସମସ୍ତ ସଦସ୍ୟ ସଦସ୍ୟମାନେ ଆଜି ଏଠାରେ ଉପସ୍ଥିତ ଅଛୁ। ଆମ ଗହଣରେ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାର ସବୁ ଜୁନିୟର ରେଡ୍ କ୍ରସ୍ର ଛାତ୍ରଛାତ୍ରୀମାନେ ଆସି ଏଠାରେ ବର୍ତ୍ତମାନ ପହଞ୍ଚିଛନ୍ତି ନନ୍ଦନକାନନରେ। ଏବଂ ନନ୍ଦନକାନନର ଏକ ବହୁତ ବଢ଼ିଆ ଜାଗା, ଯେଟା ହେଉଛି ଆମର ମଗର ବା କୁମ୍ଭୀରକୁ ଦେଖିବା ପାଇଁ ସେମାନେ ଛିଡ଼ା ହେଇଛନ୍ତି। ଏବଂ ଏଇ ଯେଉଁ କୁମ୍ଭୀର ପିଲାମାନେ, ତିନୋଟି ଜାଗାରେ ତାର ଆମର କୁମ୍ଭୀର ପ୍ରକଳ୍ପ ରହିଛି, କନଜରଭେସନ୍ ସେଣ୍ଟର ଅଛି। ଗୋଟେ ହେଲା ମୟୂରଭଞ୍ଜର ଯଶୀପୁରରେ, ଗୋଟେ ଭିତରକନିକାରେ, ଆଉ ଗୋଟେ ରହିଛି ତୁମର ଟିକରପଡ଼ାରେ। ତେଣୁ ଏଇ ଯେଉଁ ତିନିଟା ଜାଗା ଭିତରେ ଆମର ଶିମିଳିପାଳ ନିକଟସ୍ଥ ଯେଉଁ ଯଶୀପୁରରେ ସେଠି ଜଣେ ବିଶିଷ୍ଟ ବନ୍ୟପ୍ରାଣୀ ବିଶାରଦ ଥିଲେ। ତାଙ୍କ ନାମ ହେଉଛି ଡକ୍ଟର ଲାଲା ଏ କେ ସିଂ, ଡକ୍ଟର ଲାଲା ଅଶ୍ୱିନୀ କୁମାର ସିଂ। ସେ ଏଇ କୁମ୍ଭୀର ଉପରେ ଗବେଷଣା କରି ଜୀବନରେ ବିଶ୍ୱବିଦ୍ୟାଳୟର ସର୍ବୋଚ୍ଚ ଉପାଧି ଯେଟା PhD ଉପାଧି ଲାଭ କରିଛନ୍ତି। ସେ ଗୋଟେ ବହି ଲେଖିଛନ୍ତି ପିଲାମାନେ। ସେ ବହିଟାର ନାମ ହେଉଛି ପାଣିର ରଜା କୁମ୍ଭୀର। ବହିଟାର ନାମ କ'ଣ? ବହିଟାର ନାମ କ'ଣ? ହଁ, ତେଣୁ ସେଇ ବହିଟା ସାର୍ ଲେଖିଛନ୍ତି। ମୁଁ ତୁମକୁ ସେଇଟା ପରବର୍ତ୍ତୀ ସମୟରେ ଦେଖେଇବି।
ଦେଖନ୍ତୁ, ଆଜି ଯେଉଁ ଆମେ ଦେଖୁଛନ୍ତି ଫିଲ୍ଡ ଟ୍ରିପ୍ରେ ଆମକୁ ଯେଉଁ ଡକ୍ଟର ରମାକାନ୍ତ ସାର୍ କହୁଥିଲେ, ବୁଝେଇ ଦେଉଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନେ ଏନ୍ଜୟ କରିବେ, ବାସ୍ତବ ଜ୍ଞାନ କରିବେ ଏବଂ ସେମାନେ ଏହି ଆନନ୍ଦମୟ।
ନାଇଁ, ଆପଣଙ୍କ ପଛରେ ଆଉ ଗୋଟେ କାହାକୁ ଅଛି ନା, ଇଣ୍ଡିକେଟ୍ କରନ୍ତୁ, ସେ ଆସିବେ। କିଏ ସେ? ସେଠି କିଏ, କୋଉ ସାର୍ ଅଛନ୍ତି?
ଦେଖନ୍ତୁ।
ଆପଣଙ୍କ ପଛରେ କୋଉ ସାର୍?
ଏଇ ଯେଉଁ ଲେଖା ହେଇଛି I love Nandankanan, ଏହା ଗର୍ବ ନୁହେଁ, ଏଇଟା ଗୌରବ ଯେ ଜଣେ ପରିଚୟ ସୃଷ୍ଟି କରିଥାଏ। ବର୍ତ୍ତମାନ ଦେଖନ୍ତୁ, ସମସ୍ତ ମାନେ ଆସୁଛନ୍ତି। ଏପଟେ ଆମେ ଦେଖିଯିବା ଆର୍ ନିଜାରାକେ ଯିମା। ମୁଁ ବର୍ତ୍ତମାନ
ଭିଡ଼ିଓ ଆରମ୍ଭ ହେଲା।
ସମସ୍ତେ ନନ୍ଦନକାନନ ଆସିଛୁ।
ନନ୍ଦନକାନନ ବୁଲିବାକୁ ଆସିଛୁ। ଆଜି ଜେଆରସି 30ଟି ଜିଲ୍ଲାର ସମସ୍ତ ଜୁନିୟର ଏବଂ କାଉନସିଲର ସମସ୍ତେ ଆସିଛନ୍ତି ନନ୍ଦନକାନନ ବୁଲିବା ପାଇଁ। ଏବଂ ଆମର ଯେଉଁ ଷ୍ଟେଟ୍ କ୍ୟାମ୍ପର ଏହା ଏକ ଅଭିନବ ପ୍ରୟାସ। ପିଲାମାନଙ୍କୁ ବେଶ ଆନନ୍ଦ ମିଳୁଛି ଏବଂ ସେମାନେ ଜୀବଜନ୍ତୁ। ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! Long live India Red Cross! Long live India Red Cross! Long live India Red Cross! Long live Youth Red Cross! Long live Youth Red Cross! Long live Youth Red Cross! Long live Junior Red Cross! Long live Junior Red Cross!
Red Cross କହେ ତିନୋଟି କଥା। ରେଡ୍ କ୍ରସ୍ କହେ ତିନୋଟି କଥା। ରେଡ୍ କ୍ରସ୍ କହେ ତିନୋଟି କଥା। ରେଡ୍ କ୍ରସ୍ କହେ ତିନୋଟି କଥା। Donate blood, donate blood, donate blood.
ଆପଣମାନେ ଦେଖୁଛନ୍ତି।
ଗଛ ଗଛ ଗଛ, ଆଉ ସବୁ ପଛ।
ଦେଖନ୍ତୁ, I love Nandankanan ଲେଖା ହେଇଛି। ବହୁତ ସୁନ୍ଦରରେ ପିଲାମାନେ, ବାଲେଶ୍ୱର ଟିମ୍ ମାନେ ସେମାନେ ଅଛନ୍ତି, କରିଛନ୍ତି। ବାହାନଗା ସମୟରେ ଯିଏ ମା କାମ କରିଥିଲେ, ବର୍ତ୍ତମାନ ତାର ପାଖେ ଯାଉଛୁ। ବାହାନଗା ସମୟରେ ଆପଣଙ୍କର ଯେନ୍ ଜୁନିୟର ରେଡ଼କ୍ରସ୍ ଅଫିସର ଥିଲେ, କେନ୍ତା କାମ ହେଉଥିଲା କହୁନ୍ ସାର୍।
ବହୁତ କାମ ବର୍ଣ୍ଣନା କଲେ ତ ଆମେ କହିପାରିବୁନି। ସେଠି ଯେଉଁ ସିଚୁଏସନ୍ ଥିଲା, ଲୋକମାନଙ୍କର ଯେଉଁ ଚିତ୍କାର ଥିଲା, ଆଉ ଛୋଟ ପିଲାଟେ ମୋତେ ବହୁତ ଦୁଃଖ ମାରିଥିଲା। ଜଣେ ମା କୂଳରେ ଗୋଟେ ଛୋଟ ପିଲାଟି ବଞ୍ଚିଛି, କିନ୍ତୁ ମାଟି ସେ ତା ପାଖରେ ଆଉ ନଥିଲା। ତାକୁ ଆମେ ଯେତେବେଳେ ବାହାର କଲୁ, ରେସ୍କ୍ୟୁ କଲି ସେ ପିଲାଟିକୁ, ମାନେ ହାତ ଥରୁଥିଲେ ବି ସେ ପିଲାକୁ ଆମେ ଆଣିକୁ ଡାଇରେକ୍ଟ ମୁଁ ନେଇକି ନିଜେ ମେଡ଼ିକାଲ ଆସିଲି ଏବଂ ସେ ପିଲାଟି ବଞ୍ଚିଛି, ହେଲେ ତା ମାଟି ତା ପାଖରେ ନଥିଲା।
ଦେଖନ୍ତୁ।
ଆଉ ବହୁତ ମର ଶରୀର, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ମୁଣ୍ଡ ନାହିଁ।
ବିଭୂତି ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ହେଇଥିଲା। ଆଉ ଆପଣ ଜାଣିଛନ୍ତି ସାର୍, ଆପଣଙ୍କର ଏଇ ବିଭୂତି ପଟ୍ଟନାୟକ ପରେ ଆମର YRC ଏବଂ JRC coordinator କାମ କରିଥିଲେ। ନିଶ୍ଚିତ ଭାବରେ ବହୁତ ସ୍ୱେଚ୍ଛାସେବୀମାନେ ଆସିକି କାମ କରିଥିଲେ, ଯାହା ମାନବିକତାର ପରିଚୟ ଦିଏ। ମୋର ପାଖରେ ବିଭିନ୍ନ ଲୋକ। ବର୍ତ୍ତମାନ ଦେଖୁନ୍, ମୁଇଁ ତୁଫାନ ସାର୍ ନିକେ ଯାଉଛେ। ସାର୍, ଆରେ ସରୀସୃପ ଉଦ୍ୟାନ ବିଷୟରେ ଆପଣ କିଛି କହିବା ଲାଗି ଚେଷ୍ଟା କରୁନ୍, ସରୀସୃପ ବିଷୟରେ କିଛି କହୁନ୍।
This is the reptile world in Nandankanan. We are here with our junior to see different kind of reptiles like snakes, lizard, and so many.
Kinds of reptiles you can find here.
ଦେଖନ୍ତୁ।
ବିଲୁପ୍ତ ପ୍ରାଣୀ ଶୀତଳ ରକ୍ତଧାରୀ ସରୀସୃପ ଡାଇନୋସର ମଧ୍ୟ ପ୍ରବେଶ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଡାଇନୋସର ନେଇକି ଯିବା। ଚାଲୁନ୍, ସରୀସୃପ ଜାତୀୟ ଉଦ୍ୟାନରେ ଚାଲୁନ୍। ପିଲା ହସିଲେ ଦେଶ ହସିବ। ଏଇ ହସ ଫୁଟାଇବା ପାଇଁ ଜୁନିୟର ରେଡ଼କ୍ରସର ତାର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛେ। ଆପଣ ଦେଖୁନ୍, ଏନେ କିଛି ପ୍ରତିମୂର୍ତ୍ତି ଚାଲିଛେ। ବର୍ତ୍ତମାନ ଆପଣ ଦେଖୁଛନ୍ତି କିଙ୍ଗ କୋବ୍ରା। ଏଇ କିଙ୍ଗ କୋବ୍ରା ବା ଏହା ଲଙ୍ଗେଷ୍ଟ ଭେନସ୍ ଲ୍ୟାଣ୍ଡ, ଏହାର 5ରୁ 7 ମିଟର ମଧ୍ୟ ହୋଇଥାଏ ଏବଂ ଏହାର ଓଜନ ପାଖାପାଖି 20 କେଜି ଥାଏ। ଆମେ ଏଇ କିଙ୍ଗ କୋବ୍ରା ବିଷୟରେ ଯିମା। ବର୍ତ୍ତମାନ ଦେଖନ୍ତୁ, ସାପ ବିଷୟରେ ଯାଉଛି, ସେ ସାପ ଚାଲୁଛି ତା। ବର୍ତ୍ତମାନ ସାପକେ ଦେଖନ୍ତୁ, ସେ ହେଲା ବର୍ତ୍ତମାନ ଏଇଟା ଗୋଟେ ଛୋଟ ଅଜଗର, ଛୋଟ ଅଜଗର ତାର ପାଟି କିପରି କରୁଛି। ଏଇପଟେ ଆଉ ଗୋଟେ ଅଛି, ଏଇପଟେ ଆଉ ଗୋଟେ ଅଛି। ହଁ, ଦେଖନ୍ତୁ, ସେ ଖାଇଛି, ତା ପେଟର ଅବସ୍ଥା ଦେଖନ୍ତୁ, ସେ କିପରି ବର୍ତ୍ତମାନ ତା ଦେଖନ୍ତୁ, ସେ ଉପରେ ମଧ୍ୟ ଅଜଗର ସେମାନଙ୍କୁ ଖାଦ୍ୟ ଦିଆଯାଉଛି। ସେଇପଟେ ଚଢୁଛି। ହେଲା।
ସେପଟେ କରିଦେଇଛି।
ଏକ ଆମେରିକାନ ଏଣ୍ଡୁଅ ଅଛି। ସେ ଏଣ୍ଡୁଅ କିପରି ଅବସ୍ଥା ଦେଖାଇଦେବା, ଆମେ ଦେଖିବା। ସେ ବର୍ତ୍ତମାନ ଓ ବାପ, କେତେ ବଡ଼, କେତେ ବଡ଼ ଏଣ୍ଡୁଅ ଦେଖନ୍ତୁ। ଓ ଆମ ଜେଆରସି ପିଲା ଭଲ, ଆମ ଜେଆରସି ପିଲା ଭଲ କି ନୁହେଁ? ଆମେରିକା ଏଣ୍ଡୁଅ ବର୍ତ୍ତମାନ କହୁଛି, ଆମ ଜେଆରସି ପିଲା ଭଲ ଭଲ। ବର୍ତ୍ତମାନ ପଥର କଇଁଚ ଦେଖିଯିମା। ଆପଣ ଦେଖୁନ୍, ଏଇ କଇଁଚକେ ଆମେ ଦେଖିମା, ପୁରା ପଥର ପରି ଯାଉଛି। ଜିରାଫ ଠାରୁ ମାଇ କଇଁଚ ଟିକେ ବଡ଼ ରହେ। ବର୍ତ୍ତମାନ ଦେଖନ୍ତୁ, ସେମାନେ ପଥର ପରି ସେମାନେ ଦେଉଛନ୍ତି। ଶୋଇଛି। କୁମ୍ଭୀର ଏଇଟା। ଦେଖନ୍ତୁ, ବର୍ମା ଅଜଗର ଆମେ ଦେଖିବାକୁ ପାଉଛୁ। ଏଇଟା ହେଲା। ବର୍ତ୍ତମାନ ଦେଖୁନ୍, ଛୁଆମାନେ ଆନନ୍ଦରେ ଫଟୋ ନେଉଛନ୍। ବର୍ତ୍ତମାନ ଆମର ପାଖେ ବିଭିନ୍ନ ମାନେ ଜିଲ୍ଲାର ପିଲାମାନେ ଆସିଛନ୍। ସେମାନେ ଦେଖନ୍ତୁ, ଆମେ ଯିମା କଇଁଚ ଉପରେ। ଆପଣ ଦେଖନ୍ତୁ, କଇଁଚ ଏଟା ଗୋଟେ ଉଭୟଚର ପ୍ରାଣୀ। ଆପଣ ଜଳରେ ରହିପାରବା, ସ୍ଥଳରେ ରହିପାରବା। ଆଉ ବର୍ତ୍ତମାନ ଆମେ ପୂର୍ବରୁ ଦେଖିଥିଲା ପଥର କଇଁଚ। ବର୍ତ୍ତମାନ ଆମେ ଯିମା ଇଣ୍ଡିଆନ୍ କଇଁଚ ବୋଧେ। ଏଇଟା ଆପଣଙ୍କର ପାଣିରେ ରହୁଛନ୍ତି। ମାନେ ଏମାନେ ସ୍ଥଳଭାଗ ଏବଂ ଉଭୟ, ମାନେ ଉଭୟଚର କୁହାଯାଇପାରେ। ଦେଖନ୍ତୁ, କୁମ୍ଭୀର ପାଟି ଖୋଲିଛି ସେ। ଦେଖନ୍ତୁ, ଆମର ଛୁଆମାନେ କେତେ ସୁନ୍ଦର ହିସାବରେ କୁମ୍ଭୀର ଦେଖୁଛନ୍। ମୁଇଁ ଅନୁମାନ କରୁଛି, କୁମ୍ଭୀର କେନ୍ତା ଲାଗଲା ବେଟା? ଦେଖନ୍ତୁ, କୁମ୍ଭୀର ସେମାନେ ଦେଖୁଛନ୍ତି, କୁମ୍ଭୀର ବିଷୟରେ କହୁଛନ୍ତି। ହଁ, କୁମ୍ଭୀର ବିଷୟରେ କିଛି କହିପାର ବେଟା?
କୁମ୍ଭୀରକୁ ତ ଦେଖିଲେ ଏମିତି କିଛି ଲାଗୁନି ରିଅଲ କୁମ୍ଭୀର ବୋଲି। ଯେମିତି ଲାଗୁଛି କି ଏଇଟା ଗୋଟେ କାଠର କୁମ୍ଭୀର କି କୋଉଥିରେ ଗୋଟେ ତିଆରି ହେଇଛି। ଜାଣି ବି ହଉନି ଏଟା ରିଅଲ କୁମ୍ଭୀର ବୋଲି।
ଦେଖନ୍ତୁ, ସେମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପିଲାମାନେ କେତେ ଆନନ୍ଦ ନେଉଛନ୍ତି। ଦେଖୁନ୍, ଆମେ ଦେଖମା ପାଖେ ଥିଲେ ବି। କେନ୍ତା ଲାଗୁଛି ବେଟା? ତୁମର ନା କାହିଁନା ବେଟା? ତମେ କାଣା କାଣା ଦେଖିଲ ନା ଆଜି?
ଆଜି କୁମ୍ଭୀର, ସାପ, ପକ୍ଷୀ, ମାଙ୍କଡ଼ ମାନେ।
ତମେ ଜୁନିୟର ରେଡ଼କ୍ରସର ଯେନ୍ ଆଜି ଫିଲ୍ଡ ଟ୍ରିପ୍ କରିଛ, ତମକୁ କେତେ ଆନନ୍ଦ ଲାଗୁଛେ?
ବହୁତ।
ଦେଖନ୍ତୁ, ତାର ପାଖେ ଅଛି ତ କେତେ ଲାଗୁଛି ବେଟା? Thank you G. ଯାହା ତତ୍ତ୍ୱାବଧାନରେ ଆମେ ଯାଉଛୁ। ଆପଣ ଦେଖୁଛନ୍, ଲକ୍ଷ୍ମଣ ସ୍ୱାଇଁ ଚାଲିଛି। ସେ ପିଲାମାନଙ୍କୁ କେତେ ତାଙ୍କର ଯାହା ଶକ୍ତି ଅଛି ସେ ଭଲ ପାଇଛନ୍।
ବର୍ତ୍ତମାନ ମୋର ପାଖେ ଅଛନ୍ କଟକ ଡିଷ୍ଟ୍ରିକ୍ଟର ପିଲାମାନେ, ସେମାନେ ଏନ୍ଜୟ କରୁଛନ୍। ହଁ, ଏହି ଏନ୍ଜୟରେ ତାକୁ ବିଭିନ୍ନ ପିଲାମାନେ ଆସିଛନ୍। କେନ୍ତା ଲାଗୁଛେ ମୁଁ ପଚରାବା ଲାଗି ଚାହୁଁଛେ। କେନ୍ତା ଲାଗୁଛେ ତମକୁ? କେନ୍ତା ଲାଗୁଛେ? ଭଲ ଲାଗୁଛେ। ଚାଲ ପୁଣି ଦେଖନ୍ତୁ, ଆମେ ଯିମା। ବର୍ତ୍ତମାନ ବହୁତ ବଡ଼ ପୋଖରୀ ଅଛେ। ପୋଖରୀ ରହିବାର୍ ଲାଗି ଆମର ଜୈବ ବିବିଧତା ନଷ୍ଟ ନାଇଁ ହେବା। ଖାଲି ଯେ ଆମେ ଦେଖୁନ୍, ଇନେ ବିଭିନ୍ନ ଛୋଟ ବଡ଼ ପଶୁପକ୍ଷୀମାନଙ୍କର ଆଶ୍ରୟସ୍ଥଳ ଥିବା। ଆମେ ଦେଖୁନ୍ ଯିମା। ବର୍ତ୍ତମାନ ଆମେ ଏନେ ଅଛେ ଜଳହସ୍ତି। ଏଇ ଜଳହସ୍ତି ଭିତରେ ଆମେ ଯିମା। ବର୍ତ୍ତମାନ ଜଳହସ୍ତି କେନ ଅଛି ଆମେ ଖୋଜିବାକୁ ପଡ଼ବା, ଯେହେତୁ ବିରାଟ କାର୍ଯ୍ୟକ୍ରମ ଅଛି। ସିଆଡ଼େ ଦେଖୁନ୍, ପିଲାମାନେ ଏତେ ଏନ୍ଜୟ ହେଇଗଲେନ ଯେ ବର୍ତ୍ତମାନ ସେମାନେ ନାଚୁଛନ୍। ମୁଇଁ ନାଚବାରଟା ବନ୍ଦ ହେଲା କାହିଁ ସେ। ଚାଲୁନ୍ ଆମେ ଯିମା, ଆଗକେ ଯିମା। ଦେଖନ୍ତୁ, ଜଳହସ୍ତି ଦେଖୁଛନ୍ତି, ତିନିଟା ଜଳହସ୍ତି ଚାଲିଛନ୍ତି। ମୁଁ ସେମାନେ ବର୍ତ୍ତମାନ ଏନେ ଅଛି ରୋପ୍ ଟିକେଟ୍ ଲାଗି 120 ଟଙ୍କା ପ୍ରାଇସ୍ ଅଛି। ଆପଣ ରୋପ୍ ଟ୍ରେନ୍ର ମଜା ନେଇପାରିବେ। ରୋପୱେ ବିଭିନ୍ନ କର୍ମଚାରୀ ମାନେ ଅଛନ୍। ଏଇଟା ରାସ୍ତାଟା ରୋପୱେ ଅଛନ୍। ଯେହେତୁ ଆମର ସମୟ କମ୍ ଅଛି, ଆମେ ରୋପୱେକେ ନାଇଁ ଯିବା। ହଁ, ଫଟୋ ମାନେ। ଯାର ତତ୍ତ୍ୱାବଧାନ ଯେ ଲକ୍ଷ୍ମଣ ସାର୍ ଅଛନ୍। ଦେଖନ୍ତୁ, ଛୁଆମାନଙ୍କୁ ସେ ପହଲା ସେଫ୍ଟିକେ ଦେଖୁଛନ୍। ଦଳପତି ସେ ତାର କାର୍ଯ୍ୟ କରୁଛେ। ଆମେ ବର୍ତ୍ତମାନ ପିଲାମାନେ ଆସୁଛନ୍, ପିଲାମାନେ ବହୁତ ଖୁସିରେ ନେଉଛନ୍। ବିଭିନ୍ନ ପ୍ରକାର ଏନ୍ଜୟ ଚାଲିছে। ମୁଇଁ ଏ ପ୍ରୋଗ୍ରାମକେ ଦେଖୁନ୍, ଆନନ୍ଦମୟ ହିସାବରେ ଶିକ୍ଷା କୁହାଯାଇଥିଲା। ବର୍ତ୍ତମାନ ଦେଖୁନ୍ ପିଲାମାନେ ନନ୍ଦନକାନନରେ ବର୍ତ୍ତମାନ ଆମେ ଜଳଚଳ ପ୍ରାଣୀ ଯାଉଥିଲା। ବର୍ତ୍ତମାନ ଏଇ କାର୍ଯ୍ୟକ୍ରମକେ ଦେଖୁଛନ୍, ବିଭିନ୍ନ ପିଲାମାନେ ଆସିଛନ୍, ତାଙ୍କର ଆନନ୍ଦମୟରେ ଚାଲିছে। ଆଉ ଜିଲ୍ଲା ମାନେ ଆସିଛନ୍ ବର୍ତ୍ତମାନ ଜଣେ। ହଁ, ଦେଖନ୍ତୁ, ରୋପୱେରେ ବର୍ତ୍ତମାନ ଚାଲିছে, ରୋପୱେରେ ଚାଲିছে। ରୋପୱେରେ ବର୍ତ୍ତମାନ ଆପଣଙ୍କର ଦେଖୁନ୍, ରୋପୱେ କାର୍ଯ୍ୟକ୍ରମ ଚାଲିছে। ମୁଁ ଅନୁରୋଧ ରଖୁଛେ ଯେ ଆମକୁ ମିଳିଗଲା ଜଳହସ୍ତି ଦେଖବାର୍ ଲାଗି। ଦେଖନ୍ତୁ, ସେମାନେ ପାଣି ଭିତରେ ଯାଉଛନ୍। ଗୋଟେ ନିଆରା ଜଳହସ୍ତି ଯେନ୍ ଜାଗାରେ ରହିସି, ସେ ଅନ୍ୟ ତାର ପାଖେ ଏଣ୍ଟର କରେ ନାହିଁ ଦିଏ। ଦେଖୁନ୍, ନଜାରା ଦେଖୁନ୍, କେତେ ସୁନ୍ଦର ହେଇଛେ। ଯିଏ ଆସିଲା ବି ଜାଗା ଛାଡ଼ିକି ଯିବାର୍ ଲାଗି ମନ ନାଇଁ ଲାଗେ। ବର୍ତ୍ତମାନ ଦେଖୁନ୍, ଆମର ପାଖେ ଗୋଟେ ବୋଟିଂରେ ଛୋଟ ଛୁଆ ସାଙ୍ଗେ ପାଖାପାଖି ମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ ଏବଂ ବୋଟିଂ କରୁଛନ୍। ବହୁତ ବଡ଼ ଏରିଆଟିଆ। ଇ ଜାଗାରେ ନିଶ୍ଚିତ ଭାବରେ ଭଲ ଲାଗ୍ବା। ଉପରେ ରୋପୱେ ବି ଚାଲିଛି ଏବଂ ରୋପୱେ ବି ଆପଣ ମଜା ନେଇପାରିବେ। ହଁ, ଆମେ ଆଜି ଯେନ୍ ଜିଆର୍ସି କ୍ୟାମ୍ପ ତରଫରୁ ଆଇଛୁଁ, ରୋପ୍ କରୁଛୁଁ। ବର୍ତ୍ତମାନ ଦେଖୁନ୍। ଗୋଟେ ଲିଡର କାମ ହେଲା, ସମ୍ପୂର୍ଣ୍ଣ ନେଇକରି ଆମେ ଯିମା। ଆପଣ ଦେଖୁନ୍, ବର୍ତ୍ତମାନ ଆମେ ହରିଣ ନେଇକି ଯିମା। ପହଲା ମାଙ୍କଡ଼ କାଁ ବୋଲେ କହେମା ନାଇଁ ଦେଖୁଛେ। ହରିଣ ଦେଖୁନ୍, ହରିଣ ନଦୀଏ ଧରା। ଦେଖୁନ୍, କୃଷ୍ଣସାର ମୃଗ ବିଷୟରେ।
ଆମର ଇଣ୍ଟେନସନ୍ ଦେଇକି ଚାଲିବ ସବୁ।
ଦେଖନ୍ତୁ, ପିଲାମାନଙ୍କୁ ବୁଝା ହଉଛେ। ସବୁ ଗାଇଡ଼ ଟିଚର ତାଙ୍କର ଛୁଆମାନଙ୍କୁ ଦେଉଛନ୍ ଯେ ବତଉଛନ୍ କେନ୍ କେନ୍ ଜାଗାରେ କେନ୍ ବାସସ୍ଥଳୀରେ ସେମାନେ ରହିଛନ୍। ଆମେ ମୂଲୁ କହୁଥିଲୁ ଯେ ଜୈବ ବିବିଧତା ନିଶ୍ଚିତ ଭାବରେ ସୁରକ୍ଷିତ ରହିବାର ଲାଗି ଛୁଆମାନଙ୍କର ଏହି ଜ୍ଞାନ ନିଶ୍ଚିତ ଭାବରେ ରହିବା କଥା। ଛୁଆମାନେ ଏନ୍ଜୟ କରୁଛନ୍, ପ୍ଲସ୍ ସେମାନେ ସେଲ୍ଫି ବି ନେଉଛନ୍। ସେଥିଲାଗି ହଁ। ହରିଣମାନେ ପ୍ରାୟ ଦଳଗତ ରହିବାର ଲାଗି ଚେଷ୍ଟା କରସନ୍। କିନ୍ତୁ ମାନବ ଶିଖିବା କଥା ଯେ ଦଳଗତ ଦ୍ୱାରା ଆମର ବହୁତ କିଛି ସମ୍ଭବ ହେଇପାରେ। ଆପଣମାନେ ଦେଖୁନ୍, ସେମାନେ ଦଳଗତ ଭାବରେ ହରିଣ ରହୁଛନ୍।
ମାନେ ସାଇଜ୍ରେ ବି ଡିଫରେନ୍ସ ଅଛନ୍, ଆଉ ତାପରେ ତା କଲର୍ରେ ବି ଡିଫରେନ୍ସ ଅଛନ୍। ଗୋଗୋ, ବଗୁଲି ଆଉ ଯେନ୍ ଗେଣ୍ଡେଲିଆ କହୁଛନ୍, ଏଇଟା ସବୁ ଅଲଗା ଡିଫରେନ୍ସ ଅଛି, ବୁଝିପାରିଲେ କି?
3, 2, 1, start. So beautiful, so elegant, just looking like a wow.
ଦେଖନ୍ତୁ, ପିଲାମାନଙ୍କୁ ଆମର ଦୋରା ସାର୍ ବୁଝାଉଛନ୍। ଏଇ ପ୍ରକାର ଜ୍ଞାନ ରହିବା କଥା। ଆମେ ଯେନ୍ ମୁଖ୍ୟ ଆସିଛୁଁ, ଏନ୍ଜୟ ମାଧ୍ୟମରେ ଶିକ୍ଷା, ବାସ୍ତବତା ରହିବା କଥା। ବିଭିନ୍ନ ପକ୍ଷୀମାନଙ୍କୁ ଆଜି ଆମେ, କ୍ୟାମେରାମ୍ୟାନ୍ ଫୋକସ୍ କର ଯେ କେନ୍ ପକ୍ଷୀ ଦେଖାଯାଉଛି। ବର୍ତ୍ତମାନ ଦେଖୁନ୍, ସେ ପକ୍ଷୀମାନଙ୍କର ଆନନ୍ଦମୟ। ଦେଖୁନ୍, ବହୁତ ବଢ଼ିଆ ନଜାରା ଦେଖା ପାଉଛେ। ବିଭିନ୍ନ ପକ୍ଷୀମାନଙ୍କର ଆଶ୍ରୟସ୍ଥଳୀ ହେଇଛେ। କେତେ ଖୁସି ହଉଛେ ଦେଖୁନ୍ ପିଲାଟା। ଏ ଖୁସି ସବୁଦିନ ରହୁ। ବର୍ତ୍ତମାନ ସେ ପିଲା ଲାଜେ ହେଲା କିଛି ନାହିଁ। ଓ ଦେଖୁନ୍, ଡ୍ୟାନ୍ସ ମାରୁଛେ। ଏଇ ପ୍ରକାର ଡ୍ୟାନ୍ସ ଥାଉ। ପ୍ରକୃତରେ ହେଲା ତାହାକେ ବି ଭଲ ଲାଗୁଛେ ଯେ ଜୀବ ଜଗତରେ ଏଇମାନଙ୍କର ସ୍ଥାନ ରହିବା କଥା। ବର୍ତ୍ତମାନ ମୁଇଁ ତାନେ କଥା ହେବା ଲାଗି ଚାହୁଁଛେ, କିନ୍ତୁ କାଁ କରବ, ମୋର୍ ଭାଷା ସେ ବୁଝି ନାଇଁ ପାରବା। ନିଶ୍ଚିତ ଭାବରେ ସମ୍ମାନ ଦଉଛେ। ମୋର୍ ପିଲାମାନେ ଭଲ୍ କାଁ ବୋଲି ହଁ ବୋଇଲା ସେ, ସେଟା ଲାଗି ମୋତେ ବହୁତ ଖୁସି ଲାଗୁଛେ। ଦେଖନ୍ତୁ ଆପଣ, ହାଡ଼ ଗିଲା, ଏଟା ହାଡ଼ ଗିଲା ବାଲା କଥା। ହଁ, ମୁଇଁ ଯେତେବେଳେ ପଚରାଲି, ତୁଇ ଆମର ପିଲାମାନେ କେନ୍ତା ବୋଇଲା, ସେ ଦେଖିବେ ନିଶ୍ଚିତ ଭାବରେ ଭଲ୍ ବୋଲିଦେଲା। କିନ୍ତୁ ଆପଣ ତାର ଅର୍ଥ କହିଲା ସେ ମୌନ ସମ୍ମତି ଲକ୍ଷଣ। ସେ ନା କହିଲେ ଆମେ ବୁଝିପାରିଲୁ, ସେ ନିଶ୍ଚିତ ଭାବରେ ଅଛେ। ବର୍ତ୍ତମାନ ଆମେ ଯିମା ସାରସ ପକ୍ଷୀ ନିକି ଯିମା। ହଁ, ସାରସ ପକ୍ଷୀ ବର୍ତ୍ତମାନ ସେ ଦେଖୁନ୍ କେତେ ସୁନ୍ଦର ଅଛେ। ହଁ ରେ ସାରସ ପକ୍ଷୀ, ମୋର ପିଲାମାନେ କେନ୍ତା ଯଦି ପଚରାମି, ସେ କହୁଛେ ମୁଇଁ ଏହି ପିଲାମାନଙ୍କର ଆଦର୍ଶ ଶିଖିବାକୁ ଚାହୁଁଛି, ଏହି ପିଲାମାନଙ୍କର ଥିବା ଭଲ ପାଇବାକୁ ମୁଁ ଶିଖୁଛି। ଆଉ ଗୋଟେ କଥା ସେ କହିଦେଲା, ନିଶ୍ଚିତ ଭାବରେ ମୁଁ ଏକାକୀ, କାହିଁକି ମୋ ଯୋଡ଼ି ନାହିଁ, ସେଥିଲାଗି ସେ ଦୂରେଇ ଯାଉଛି। ଦେଖନ୍ତୁ, ପିଲାମାନେ ତାର ଆନନ୍ଦମୟ ଶିକ୍ଷା କରୁଛନ୍ତି ଏବଂ ଏହି ପ୍ରକାର ଆଜି ଯେନ୍ ଦେଖୁଛନ୍, ବର୍ତ୍ତମାନ ଆପଣ କୁଟକୁଟ, ହଁ, ରୂପେଲି କୁଟକୁଟ ଅଛନ୍। କେତେ ଜଙ୍ଗଲୀ କୁକୁଡ଼ା ଅଛି। ଏ ଜଙ୍ଗଲୀ କୁକୁଡ଼ା, କ୍ୟାମେରାମ୍ୟାନ୍ ଫୋକସ୍ କର। ଦେଖିଲା ପରେ ଦେଖୁନ୍ କେତେ ସୁନ୍ଦର ଅଛେ। ବର୍ତ୍ତମାନ ଦେଖନ୍ତୁ, ସେଲ୍ଫି ନିଆଯାଉଛି। ପିଲାମାନେ ବିଭିନ୍ନ ଅଛନ୍ତି, ନୋଟ୍ ବହିରେ ଲେଖାଯାଉଛି। ଗୋଟେ ଭଉଣୀ ନୋଟ୍ ବହିରେ ତାର ଲେଖୁଛି। ଏଇଠାରୁ ଆମେ ଜାଣୁଛୁ ଆମର ଆଜି ଯେଉଁ ଫିଲ୍ଡ ଟ୍ରିପ୍ ଆସିଛୁ ତାର ସାର୍ଥକ ହେଲା। ସେ ଦେଖୁଛି, ଫିଲ୍ଡ ଟ୍ରିପ୍ରୁ ଲେଖୁଛି। ଏଇଟା ଆମ ପାଇଁ ସାର୍ଥକ ପ୍ରମାଣ କରୁଛି ଯେ ଆମେ ଅନ୍ୟ ବିଷୟରେ ଜାଣିଲେ ଜିଣିବା। ଏଇ ନିଶ୍ଚିତ ଭାବରେ ଆମକୁ ଗୋଟେ ବହୁତ ସୂଚନା ଦେଉଛି। କିଏ କ୍ୟାମେରାରେ ଫୋକସ୍ କରି ତାର ଲେଖୁଛି, ଏଇ କଥା ଜ୍ଞାନ। ବର୍ତ୍ତମାନ ଦେଖୁନ୍, ଗାଇଡ଼ ଟିଚର ତାଙ୍କର ପଢ଼ାଉଛନ୍ତି।
ଦେଖ ପିଲାମାନେ, ପକ୍ଷୀ ମୟୂର ଯେଉଁ ପୁଚ୍ଛଟା ମୟୂରର ଥାଏ, ମୟୂରୀର ନଥାଏ। ଆଉ ସୃଷ୍ଟିରେ ଏମିତି ଏକ ପକ୍ଷୀ ଯିଏକି ମୟୂର ନାଚି ନାଚି ଯେତେବେଳେ ଆଖିରୁ ଲୁହ ଆସେ, ମୟୂର ତା ଲୁହକୁ ଗ୍ରହଣ କରି ଏବଂ ତୃତୀୟ ସନ୍ତାନକୁ ଜନ୍ମ ଦିଏ। ଏମିତି କୌଣସି ପକ୍ଷୀର ନାହିଁ, କୌଣସି ପଶୁର ମଧ୍ୟ ନାହିଁ। କ୍ଲିୟର? ମୟୂର ନାଚି ନାଚି ଯେତେବେଳେ ସେ ଥକି ପଡ଼େ, ଆଖିରୁ ଲୁହ ଆସେ, ସେ ଲୁହକୁ ମୟୂରୀ ଗ୍ରହଣ କରେ। ମୟୂର ଗ୍ରହଣ କରିକି ସେ କ'ଣ କରେ ନା ଥାର୍ଡ ପର୍ସନକୁ ପୃଥିବୀକୁ ଆଣେ।
ଦେଖନ୍ତୁ ଏବଂ ସେ ଦେଖନ୍ତୁ, ଏଇଟା ବି ସୃଷ୍ଟିର ନିୟମ। ପିଲାମାନେ ଜାଣିଲେ, ଏହାକୁ ନୋଟ୍ କରିଛନ୍ତି। ମୋ ଭଉଣୀ ସେ ନୋଟ୍ କରି ନେଉଛି। ନିଶ୍ଚିତ ଭାବରେ ଏହା ଆମର ଆଜି ଗୋଟେ ଭଲ ସୂଚନା ଦେଉଛି।
ସିଲଭର ପିଜେଣ୍ଟ ଦେଖ, ରୂପେଲି କୁକୁଡ଼ା।
ଦେଖନ୍ତୁ।
ଦେଖାଯାଉଛି, ଧଳା ଦେଖାଯାଉଛି।
ଦେଖନ୍ତୁ, ଆମର ଗାଇଡ଼ ଟିଚର ବର୍ତ୍ତମାନ ସିଲଭର ପିଜାଣ୍ଟ ବିଷୟରେ
ସିଲଭର ପିଜେଣ୍ଟ ବିଷୟରେ ଦେଖ।
ବୁଝାଉଛନ୍ତି।
ଦେଖ, ସେମାନଙ୍କୁ ହଇରାଣ କରନା, ଦେଖିକି ଆରାମରେ ଚାଲ, ଆସ।
ଦେଖନ୍ତୁ, ଏ ପିଲାମାନଙ୍କୁ ଗାଇଡ଼ ଟିଚର ମାନେ ବିଭିନ୍ନ ବୁଝାଉଛନ୍ତି। ଦେଖନ୍ତୁ, କେଉଁ କେଉଁ ଜାଗାରେ ଗାଇଡ଼ ଟିଚର ବୁଝେଇ ବୁଝେଇ ଯାଉଛନ୍ତି। ସେ ମଧ୍ୟ ଆମ ସହିତ ସାଜିତ ହେଇଛି, ହେଇଥାଇପାରେ ସେ ପ୍ରକୃତିର ରୂପ। ଗାଇଡ଼ ଟିଚର ମାନେ ତାଙ୍କର କାମ କରୁଛନ୍ତି।
ମୟୂରର ସ୍ୱରଟା ଏତେ ଆମ ହୃଦୟକୁ ଟଚ୍ କରେ। ଭଗବାନ କୃଷ୍ଣଙ୍କର ବଂଶୀର ସ୍ୱର ଯେମିତି ଆମକୁ ଟଚ୍ କରେ, ମୟୂର ସ୍ୱରଟା ଏମିତି ଟଚ୍ କରେ, ସେଥିରେ ଆନନ୍ଦ ଆନନ୍ଦ ଆସେ। ଆମେ ଗୋଟେ
ଛାଣି ପଇସା ନେବ ଗଣି। ଦେଖନ୍ତୁ, ୱାଶ୍ ବେସିନ୍ ଏଠାରେ ଆପଣଙ୍କର ଧୋଇ ପାରିବେ। ଆଉ ପାଣି, କୋଲ୍ଡ ପାଣି ପୁଣି ଅଛି। ଶୁଦ୍ଧ ପିଇବା ପାଣି ପାଇଁ ମିନେରାଲ ଆରୋ ଅଛି, ବିକ୍ରି କରାଯାଉ, ସାଧାରଣ ସମସ୍ତେ ପିଇପାରିବେ। ବିଭିନ୍ନ ମାନେ ଆସିକରି ପିଇ ପାରୁଛନ୍ତି। ଆପଣମାନେ ଦେଖନ୍ତୁ, ଏଠାରେ ଧୋଇ ପାରିବେ। ସେଇଠି ବର୍ତ୍ତମାନ ଦେଖୁନ୍, ପାଣି ପିଇବ ଛାଣି, ପଇସା ନେବ ଗଣି, ଶୁଦ୍ଧ ପିଇବା ପାଣି ଚାଲିଛେ। ବର୍ତ୍ତମାନ ଆମର ଛୁଆମାନେ ଦେଖୁନ୍, ପାଣି ତାଙ୍କର ବୋତଲ ଭର୍ତୁଛନ୍ ଏବଂ ଯେନ୍ମାନେ ଅଯଥା ବି ନଷ୍ଟ କରବା। ଇନୁ ଗୋଟେ ଆମେ ରେଡ଼୍ କ୍ରସ୍ରୁ ଯେ ଶିକ୍ଷା ପାଉଛୁ ଯେ ସେଭ୍ ଲାଇଫ୍ ସେଭ୍ ଏନର୍ଜି ଗୋଟେ ଅଛେ। ଏଟା ଆମେ ଜଳ ବଞ୍ଚାଇଲେ ଆମେ ନିଜେ ବଞ୍ଚିବା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛେ। ଆମେ ଦେଖୁନ୍ ପିଲାମାନେ, ହଁ, ଆମର ମୁଖ୍ୟ ଉଦ୍ଦେଶ୍ୟ ଚାଲିଛେ।
ହଁ, ବର୍ତ୍ତମାନ କ୍ୟାମେରାମ୍ୟାନ୍ ଫୋକସ୍ କର। ବର୍ତ୍ତମାନ ଗୋଟେ ଦଳ ନାଚୁଛନ୍ତି, ତାଙ୍କର ନୃତ୍ୟ ପ୍ରତିବର୍ଷଣ କରୁଛନ୍ତି। ବର୍ତ୍ତମାନ ଛୁଆକୁ ଆନନ୍ଦ କରିବା ପାଇଁ ବିଭିନ୍ନ ନିଆରା ପଦକ୍ଷେପ ନେଇଛନ୍ତି ଯେ ମୁଁ ପୂର୍ବରୁ ମଧ୍ୟ କହିଥିଲି, ଏଇମାନେ ଦେଶର ଭବିଷ୍ୟତ। ଏମାନଙ୍କ ପାଇଁ ସୁସ୍ଥ ସମାଜ ଗଠନ ପାଇଁ ପରିପକ୍ୱ ବା ଫ୍ରି ଆଣ୍ଡ ଫ୍ରିଡ଼ମ୍ ଦେବାକୁ ପଡ଼ିବ। ଫ୍ରିଡ଼ମ୍ ଦେବାକୁ ହେଲେ କିନ୍ତୁ ନିଜ କଷ୍ଟରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ନାଚ କରୁଛନ୍ତି। ଆଜି ଆମେ ନନ୍ଦନକାନନ ଆସିଛୁ, ଏମାନେ ଆନନ୍ଦ ମନରେ ଯାଇଛନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ତା ପ୍ରତିନିଧିତ୍ୱ କରୁଛନ୍ତି। ଆମ ପାଖରେ ଦୁଇ ତାର ଗାଇଡ଼ ଟିଚର ମାନେ ଅଛନ୍ତି। ତାଙ୍କର ନାଚକୁ ଯେ ଏଇ ଜିନିଷ ମାନେ ଦେଖନ୍ତୁ କି ଭାରି ଓ ପୂର୍ବରୁ ଆମେ ଚାରିଟି ନାଚ ଦେଖି ସାରିଛୁ। ଛୁଆମାନେ ଆନନ୍ଦ ଉପଭୋଗ କରୁଛନ୍। କେନ୍ତା ଲାଗୁଛନ୍ ଦେଖନ୍ତୁ ସେମାନେ, କେନ୍ତା ଲାଗୁଛେ ଅଗ ନାନୀ, କେନ୍ତା ଲାଗୁଛେ? କେନ୍ତା ବନେ ମନେ? ହଁ, ଦେଖନ୍ତୁ ସେମାନେ ତାଙ୍କର କୌଶଳୀ ଭାଷାରେ କହିଛନ୍ତି। ଭାଷାର ଆଉ ଗୋଟେ ପିଲା ଦେଖନ୍ତୁ, ସେ ତା ନୃତ୍ୟ ପରିବେଷଣ କରୁଛି, ନୃତ୍ୟ ପରିବେଷଣ କରୁଛି। ନିଶ୍ଚିତ ଭାବରେ ଦେଖନ୍ତୁ ସେ କେତେ ଆନନ୍ଦମୟ ଭାବିଛେ। ବର୍ତ୍ତମାନ ଦେଖ, ଆମେ ଏଇ ୱାଟର ପାର୍କ ଯିମା। ୱାଟର ପାର୍କ ଦେଖନ୍ତୁ, ନନ୍ଦନକାନନ ଲେଖାର ଓ ସୁନ୍ଦର। ପିଲାମାନଙ୍କର ମଧ୍ୟରେ ଯେନ୍ ଆସିଛେ, ପିଲାମାନେ ଦେଖୁନ୍ କେତେ ଆନନ୍ଦରେ ଅଛନ୍। ବର୍ତ୍ତମାନ ଆମର ପ୍ରୋଗ୍ରାମ ସର୍ବାର ଉପରେ ଅଛେ। ବୋଧେ ବଲାଙ୍ଗୀର ଜିଲ୍ଲାରେ ଏ ପ୍ରକାର ପ୍ରୋଗ୍ରାମ ର ଯେନ୍ ଅଛନ୍। ମ୍ୟାଡ଼ାମ୍, କେନ୍ତା ଲାଗୁଛେ ଆଜି?
ବହୁତ ବଢ଼ିଆ।
ଆପଣ କେନ୍ ତରଫରୁ ଆସିଥିଲେ? ଆପଣ କାହିଁ ଆସିଥିଲେ ନନ୍ଦନକାନନ?
ଆମେ ଜେଆରସି କ୍ୟାମ୍ପରୁ ଏଇଟା ଭିଜିଟ୍ କରବାର ଲାଗି ଆସିଥିଲୁ।
ନିଶ୍ଚିତ ଭାବରେ। ଦରା ସାର୍, ଆଜି କେନ୍ତା ଲାଗୁଛେ?
ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ।
ସବୁଠୁ ବେଶୀ ଖୁସି ଲାଗୁଛି ବଲାଙ୍ଗୀରକେ ଆମେ ରିପ୍ରେଜେଣ୍ଟ କରୁଛୁ ବୋଲିକରି। ଆଉ thank you JRC ଓଡ଼ିଶାକୁ ଆମକୁ ଏଠି ମାନେ ଡାକିଥିବାରୁ।
ହଁ, ଦେଖନ୍ତୁ ସେମାନେ ହଁ।
ବହୁତ ଧନ୍ୟବାଦ ରାମ ସାର୍ ଆପଣଙ୍କୁ।
ବର୍ତ୍ତମାନ ମୁଇଁ ଯିମି ଛୁଆମାନେ ବଡ଼ ଛୁଆମାନଙ୍କୁ କେନ୍ତା ଲାଗୁଛେ ବେଟା? ଦେଖନ୍ତୁ, ଆମେ ବଲାଙ୍ଗୀରିଆ ଗୋଟେ ୱାର୍ଡ଼ ଅଛି, ସେମାନେ ବଲାଙ୍ଗୀରିଆ ବୋଲି କହୁଛନ୍। ଆମେ ବର୍ତ୍ତମାନ ଦେଖନ୍ତୁ, ଓ କାଲି ତାଙ୍କର କାର୍ଯ୍ୟକ୍ରମ ଦେଇଛନ୍ତି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସବାର ଉପରେ।
ନନ୍ଦନକାନନରେ ଆମ ସହିତ ଉପସ୍ଥିତ ଅଛନ୍ତି ଏ ନନ୍ଦନକାନନର ଜଣେ ଆସିଷ୍ଟାଣ୍ଟ ଏଜୁକେସନ୍ ଅଫିସର, ତାଙ୍କ ନାମ ହେଉଛି ରୂପସନା ପ୍ରଧାନ। ସେ ଆମକୁ ବର୍ତ୍ତମାନ ନନ୍ଦନକାନନର ବୈଶିଷ୍ଟ୍ୟ ବିଷୟରେ, ନନ୍ଦନକାନନର ବିଶେଷତ୍ୱ ବିଷୟରେ, ତାର ଉପାଦେୟତା ବିଷୟରେ ଆମମାନଙ୍କୁ ସେ ବର୍ତ୍ତମାନ ସଂକ୍ଷିପ୍ତରେ ବୁଝେଇବେ।
ଜୁନିୟର welcome ତାଳି ଶୁରୁ କର।
Service, service. Fencing, fencing. Welcome, welcome, welcome. Thank you sir. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଆଜି ତୁମେ ନନ୍ଦନକାନନ ଆସିଲ, ବୁଲି ବି ସାରିଲ। ନନ୍ଦନକାନନ ହେଉଛି ଗୋଟେ ଜୁ। ଜୁ କହିଲେ କ'ଣ? ଚିଡ଼ିଆଖାନା। କିନ୍ତୁ ଜଙ୍ଗଲରେ ରହୁଥିଲେ, ଆମକୁ ଗୋଟେ ଜୁ ତିଆରି କରିବା କ'ଣ ଦରକାର ଥିଲା? କାହିଁ ସେ ଜଙ୍ଗଲରେ ସୁରକ୍ଷିତ ନାହାନ୍ତି? ଗଛ କାଟି ଦଉଛୁ।
ଜୀବମାନଙ୍କୁ ବାହ୍ୟ ସ୍ଥାନରେ ସଂରକ୍ଷଣ ପାଇଁ ଜୁ ତିଆରି କରାଯାଏ, ମାନେ ଏକ୍ସିଟୁ କନଜରଭେସନ।
ବାସ୍, ଏଇ ଯୋଉ ଜିନିଷ ସାର୍ କହିଲେ ଏକ୍ସ ସିଟୁ, ତୁମେ ଜାଣିଛ ଏକ୍ସ ସିଟୁ ଆଉ ଇନ୍ ସିଟୁ ଦୁଇଟା ୱାର୍ଡ ଅଛି। ତ ଯୋଉ ଜୁ କହିଲେ ସେଟା ଏକ୍ସ ସିଟୁ ହବ ନା ଇନ୍ ସିଟୁ?
ଓଡ଼ିଆ କୁହନ୍ତୁ, ସେମାନେ ଜାଣିବେ। ଇନସିଟୁ ହେଲା ସ୍ୱସ୍ଥାନେ। ହଁ, ଇନସିଟୁ ମାନେ ହେଲା ସ୍ୱସ୍ଥାନେ ସଂରକ୍ଷଣ, ମାନେ ସେମାନଙ୍କର ନିଜ ହାବିଟାଟ୍, ସେମାନେ ଯୋଉଠି ରୁହନ୍ତି। ତ ବନ୍ୟଜୀବ କୋଉଠି ରୁହନ୍ତି? ଜଙ୍ଗଲରେ ରୁହନ୍ତି। ସେଇଠି ତାଙ୍କୁ ସୁରକ୍ଷିତ ରଖିବାଟାକୁ ସ୍ୱସ୍ଥାନେ ସଂରକ୍ଷଣ କୁହନ୍ତି। ଯୋଉଟା ଆମର national park, biosphere reserve, sanctuary, ମାନେ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ସେଗୁଡ଼ା ସବୁ। ବାହ୍ୟ ସ୍ଥାନେ ସଂରକ୍ଷଣ ହେଲା ତାଙ୍କ ନିଜ ବାସସ୍ଥାନରୁ ତାଙ୍କୁ ବାହାର କରିକି ଆଣିକି ଗୋଟେ କୃତ୍ରିମ ବାସସ୍ଥାନ, ତାଙ୍କ ନିଜ ବାସସ୍ଥାନ ଭଳିଆ ଦେଖାଯାଉଥିବା ଗୋଟେ କୃତ୍ରିମ ବାସସ୍ଥାନ ତିଆରି କରିକି ସେଇଠି ବିଲୁପ୍ତ ପ୍ରାୟ ଜୀବମାନଙ୍କୁ ସୁରକ୍ଷିତ କରି ରଖିବାଟାକୁ ବାହ୍ୟ ସ୍ଥାନେ ସଂରକ୍ଷଣ ବା ଏକ୍ସିଟୁ କନଜରଭେସନ କୁହାଯାଏ। 10th class ବହିର ପ୍ରାକୃତିକ ସମ୍ପଦର ସଂରକ୍ଷଣ ବିଷୟର ଲାଷ୍ଟରେ ଅଛି। 9th class ବହିର ଜୈବ ବିବିଧତାର ଲାଷ୍ଟ ଆଡ଼କୁ ଅଛି। ଏ ବିଷୟରେ ଡିଟେଲ୍ସ ଲେଖା।
ସେଠି ଓଡ଼ିଆରେ ଆଉ ମଧ୍ୟ ଇଂଲିଶରେ ବି ଲେଖା ହେଇଛି। ହେଲା କି? ତାପରେ ତମେ ଇଂଲିଶ ୱାର୍ଡଟା ଜାଣିଥିଲେ ତାକୁ ଆହୁରି ଭଲ କି ତମେ ଜାଣିପାରିବ, ହେଲା। ତ ଏଇ ଜୁଟା ଯୋଉ ଦେଖୁଛ, ଏଇଟା 1960 ମସିହାରେ ଷ୍ଟାର୍ଟ ହେଇଛି, ଠିକ ଅଛି? 29 ଡିସେମ୍ବର, ସେଇଦିନ ଆମର ଫାଉଣ୍ଡେସନ ଡେ ଥାଏ 1960ରୁ, ହେଲା। ତାହେଲେ କେତେ ବର୍ଷ ହେଲାଣି ଜୁକୁ?
60 ଉପରେ।
60 ଉପରେ, ଠିକ ଅଛି। କେତେ? ତ ଏଇ ଗତ ଡିସେମ୍ବର ଆମର 29 ତାରିଖକୁ 64ତମ ଯୋଉ ଆମ ଫାଉଣ୍ଡେସନ ଡେ ଯାଇଛି, ଠିକ ଅଛି। ତ ଜୁ କହିଲେ ଆମେ ଯୋଉ କହିଲୁ ଏକ୍ସ ସିଟୁ, ଇନ୍ ସିଟୁ, ଇନ୍ ସିଟୁର ମୋତେ କିଛି ଉଦାହରଣ ଦେଇପାରିବ? ସ୍ୱସ୍ଥାନେ ଯୋଉ ସଂରକ୍ଷଣ ଆମେ ଦଉଛୁ, ତାର କିଛି ଉଦାହରଣ ମୋତେ ଦେଇପାରିବ?
ମ୍ୟାମ୍, ଯୋଉ ଭିତରକନିକାରେ ରହୁଛନ୍ତି।
ଭିତରକନିକାଟା କ'ଣ? ଗୋଟେ ନ୍ୟାସନାଲ ପାର୍କ ହେଲା। ଆମର ଓଡ଼ିଶାରେ କେତୋଟି ନ୍ୟାସନାଲ ପାର୍କ ଅଛି? ଗୋଟିଏ।
ଦୁଇଟା।
ଶିମିଳିପାଳ ଗୋଟେ ଥିଲା, କିନ୍ତୁ ସେଇଟା
ଶିମିଳିପାଳ ନ୍ୟାସନାଲ ପାର୍କ ବି, ବାୟୋସ୍ଫିୟର ରିଜର୍ଭ ବି, ବ୍ୟାଘ୍ର ପ୍ରକଳ୍ପ ବି, ତିନିଟା ଯାକ।
କିନ୍ତୁ ଏବେ ଯୋଉ ନୂଆ ଯୋଉ ଏବେ ଏଇ ରିସେଣ୍ଟ ଏ ୱାଇଲ୍ଡ ଲାଇଫ ଯୋଉ ଆସିଛି, ସେଇ ହିସାବରେ ଏବେ ଭିତରକନିକା ଗୋଟିଏ ରହିଛି। ଆଚ୍ଛା।
ସେଟା ହେଉଛି ଶିମିଳିପାଳ ପ୍ରପୋଜ ନ୍ୟାସନାଲ ପାର୍କ, ପ୍ରପୋଜ।
କିନ୍ତୁ ହେଇନାହିଁ ଫାଇନାଲି।
ସେଥିପାଇଁ ଆମେ ଏବେ ଗୋଟେ କହୁଛୁ ଆଉ। ଆଚ୍ଛା, କାଲି ଫେବୃଆରୀ 2ରେ କ'ଣ ଅଛି ଜାଣିଛ? ଯେମିତି ଅଲଗା ଅଲଗା ସବୁ ଦିବସ ଥାଏ, ଯେମିତିକି ଆମର ଇଣ୍ଟରନ୍ୟାସନାଲ ଟାଇଗର ଡେ ହେଲା କି ଅନ୍ତର୍ଜାତୀୟ ଆମର ଯୋଉ ବ୍ୟାଘ୍ର ଦିବସ କୋଉ ଦିନ ଆମେ ପାଳନ କରୁ?
ଜୁଲାଇ 29 ପିଲାମାନେ।
ଜୁଲାଇ 29 ହେଲା। ତ ସେମିତି କାଲି ଗୋଟେ ଦିବସ ଅଛି, କୋଉ ଦିବସ ଜାଣିଛ?
World wetland day.
World wetland ହେଲା। ତ ଆମେ ଏସବୁ ଜିନିଷ କାହିଁ କରୁଛୁ? World elephant day, wetland day, ଏଗୁଡ଼ା ସବୁ କାହିଁକି କରିବା ଦରକାର? କାହିଁକି ଦେଖ, ଏବେ ତ କହିଲେ ଆମ ଜଙ୍ଗଲ ନଷ୍ଟ ହେଉଛି। ଆମେ ତ ଛୁଆମାନେ ଛୋଟ ଛୁଆ ଯାଇକି କହିପାରିବେ କି ଏବେ ଗଛ କାଟନି, ଏଇଟା କରନି? ଆମ ଲେଭେଲରେ ଆମେ କ'ଣ କରିପାରିବା? ଠିକ୍ ଅଛି, ଆମେ କ'ଣ କରିପାରିବା? ପ୍ଲାଷ୍ଟିକକୁ କମ୍ ବ୍ୟବହାର କରିବା। ତମେ ନିଜେ ଯେଉଁ ବଟଲ ବ୍ୟବହାର କରୁଛ, ସେଇଟା ଷ୍ଟିଲ୍ ବଟଲ କିମ୍ବା ଯେଉଁ ଫ୍ରିଜ୍ ବଟଲ, ଯେଉଁଟା ଅଧିକ ଟାଇମ୍ ଯାଏଁ ଯିବ, ସେମିତି ପ୍ଲାଷ୍ଟିକ୍ ବ୍ୟବହାର କରିପାରିବା। ନିଜ ବ୍ୟାଗ୍ରେ ଆମେ ଗୋଟେ ବ୍ୟାଗ୍ ରଖିପାରିବା ଏକ୍ସଟ୍ରା କି ଆମେ ବାହାରୁ ପ୍ଲାଷ୍ଟିକ୍ ମାଗିବା। ଏସବୁ ଜିନିଷ ଆମେ ନିଜ ଲାଇଫରେ ଚେଞ୍ଜ କରିବା। ଏ ଯେଉଁ ୱେଟଲ୍ୟାଣ୍ଡ ଡେ କରାହେଉଛି, ରାମସାର ସାଇଟ୍, ରାମସାର ବୋଲି ଗୋଟେ ଜିନିଷ ଅଛି। ଯେତେ ସବୁ ଆମର ୱେଟଲ୍ୟାଣ୍ଡ ଅଛି, ଯେଉଁ ପାଣି ଜିନିଷ, ଯେଉଁ ଏରିଆ ଗୁଡ଼ାକ ଅଛି, ସେ ଗୋଟେ ରାମସାର ସାଇଟ୍ ଅଣ୍ଡରରେ ତାକୁ, ରାମସାର ଗୋଟେ ଆଫଗାନିସ୍ତାନରେ ଗୋଟେ ଜାଗା ଥିଲା, ଏ ଯେଉଁ ସବୁ ପାଣି ଏରିଆକୁ ବଞ୍ଚିବା ପାଇଁ ରାମସାର କନଭେନସନ୍ ଷ୍ଟାର୍ଟ ହେଇଥିଲା ହେଲା। ତ ଏବେ ଆମର 75ଟି ରାମସାର ସାଇଟ୍ ଥିଲା, ଏବେ ଗତକାଲି ହିଁ 5ଟା ରାମସାର ସାଇଟ୍ ଆଡ଼୍ ହେଇଛି। ତ ଏବେ ଆମ ପାଖରେ 80ଟା ରାମସାର ସାଇଟ୍ ଅଛି। ଜାଣିଥା, କାଲି ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ଆମର ଏଇ ୱେଟଲ୍ୟାଣ୍ଡ ଯେଉଁ ରାମସାର ସାଇଟ୍ ଚିହ୍ନଟ କରିକି 80ଟି ଅଛି। ଠିକ୍ ଅଛି। ଆଚ୍ଛା, ମୋତେ ଆମର ଯେଉଁ ଯେମିତି ଜାତୀୟ ପଶୁ ପକ୍ଷୀ ସବୁ ଥାଏ, ସେମିତି ଆମ ରାଜ୍ୟର ପକ୍ଷୀ କୋଉଟା? ରାଜ୍ୟର ପକ୍ଷୀ ତାକୁ କ'ଣ କହୁଛୁ ଆମେ? ଇଣ୍ଡିଆନ୍ ରୋଲର ହେଲା। ସେମିତି ଆମ ଯେଉଁ ଆଉ କ'ଣ ଷ୍ଟେଟ୍ ଆନିମାଲ କୋଉଟା? State tree?
ଆମ୍ବ।
ଷ୍ଟେଟ୍ ଟ୍ରି ଆମର ଷ୍ଟେଟ୍ ଫ୍ଲାୱାର? ଷ୍ଟେଟ୍ ଫ୍ଲାୱାର ଅଶୋକ ହେଲା। ଆଉ ଷ୍ଟେଟ୍ ଟ୍ରି? ନା।
କୋକୋନଟ୍।
ଆଉ କ'ଣ? କଦମ୍ବ ଗଛ ହେଲା। ଏଗୁଡ଼ା ସବୁ ଜାଣିଛନ୍ତି। ଆମେ ନ୍ୟାସନାଲ ଆଉ ନ୍ୟାସନାଲ ଆନିମାଲ, ନ୍ୟାସନାଲ ବାର୍ଡ କହୁଛୁ, ସେମିତି ଆମ ଷ୍ଟେଟ୍ର ବି ସବୁ ଅଛି ହେଲା। ଆଉ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଯେମିତି ଇନ୍ ସିଟୁ ଆମେ ଯେଉଁ କହୁଛୁ, ଯେଉଁ ସ୍ୱସ୍ଥାନ ସଂରକ୍ଷଣ, ଆଉ ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ହେଲା। ଆମ ଓଡ଼ିଶାରେ 19ଟି ଅଛି। ଆପଣମାନେ ଅଲଗା ଅଲଗା ଜିଲ୍ଲାରୁ ଆସିଛନ୍ତି, ତ ନିଜ ନିଜ ଜିଲ୍ଲାର ସାଙ୍ଚୁରୀ ଏବେ କହିପାରୁଥିବା ଦରକାର। ଆଚ୍ଛା, ଢେଙ୍କାନାଳରୁ କିଏ ଅଛନ୍ତି? ଢେଙ୍କାନାଳରେ ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି, କୋଉଟା? ହାତୀ ବହୁତ। ଢେଙ୍କାନାଳରେ ହାତୀ ବହୁତ, ହାତୀର ପ୍ରୋବ୍ଲେମ୍ ଶୁଣୁଛୁ। କପିଳାସ ଅଛି, କପିଳାସ। ଯେମିତି ସମ୍ବଲପୁରରୁ କିଏ ଅଛନ୍ତି? ତ ସମସ୍ତେ ନିଜ ନିଜ ଡିଷ୍ଟ୍ରିକ୍ଟରେ କିଛି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି କି ନାହିଁ, ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବେ। କାହିଁକି ଆମେ ହିଁ ଏଇ ଜିନିଷଟା ଯେତେ ଜାଣିବା, ସେଇ ଜିନିଷଟା କ'ଣ ଆମେ ସ୍ପ୍ରେଡ୍ କରିବା, ଆମେ ସେ ନଲେଜଟା ଆମେ ନିଜେ ହିଁ ବଡ଼ ହେଇକି କହିଲେ କ'ଣ ଜାଣିଛ?
ଗାଡ଼ି के नाम
କିଏ କିଏ ଅଛନ୍ତି ସରୀସୃପରେ?
କୁମ୍ଭୀର।
ମାଙ୍କଡ଼ କାହିଁକି ସେଇଠି ଗୋଟେ ଦେଖ, ମାଙ୍କଡ଼ କହିଲେ ଗୋଟେ ଅଛି ଲାଞ୍ଜ ଥାଇକି ହେଲା, ମଙ୍କି ଯୋଉଟା କହୁଛ, ଆଉ ଗୋଟେ ମାଙ୍କଡ଼ ଭଳିଆ କିନ୍ତୁ ଲାଞ୍ଜ ନଥାଏ, ତାକୁ ଆମେ ଏପ୍ କହୁଛୁ ହେଲା, APE ape। ଗୋଟେ ମାଙ୍କଡ଼ ଯାର ଲାଞ୍ଜ ଥାଏ, ଆଉ ଗୋଟେ ଏପ୍ ହେଲା ଯାର ଲାଞ୍ଜ ନଥାଏ। ତ ଆମର ଇଣ୍ଡିଆରେ ଗୋଟିଏ ସେମିତି ପ୍ରଜାତି ଅଛି, ସେଇଟା ହେଉଛି ହୁଲକ୍ ଗିବନ୍। ହୁଲକ୍ ଗିବନ୍। ଆଉ କେବେ ଆସିବ ତ ମାଙ୍କଡ଼ ସେକ୍ସନ ଯାଇକି ଦେଖିବ। ଇଣ୍ଡିଆର ଗୋଟେ ହିଁ ଯୋଉ ଏପ୍ ପ୍ରଜାତି ଅଛି, ହୁଲକ୍ ଗିବନ୍, ସେଇଟା ଅଛି ଆମ ପାଖରେ ହେଲା।
ଏ ଏପ୍ସ ଯୋଉ ରାଇଜ୍ ଅଫ୍ ପ୍ଲାନେଟ୍ ମୁଭି ଦେଖିଥିବ, Rise of Planet of Apes, ସେଇ ଯୋଉ ଆନିମାଲଟା ଅଛି, ସେଇଟା ହେଲା ଏପ୍।
ଏପ୍ ମାନଙ୍କର ଲାଞ୍ଜ ନଥାଏ। ଆଉ ଗୋଟେ ଦେଖିଲ ଚିମ୍ପାଞ୍ଜି, ଦେଖି ଯଦି ତମେ ଦେଖିନଥିବ, ଚିମ୍ପାଞ୍ଜି ଦେଖିଛ? ଚିମ୍ପାଞ୍ଜିର ଲାଞ୍ଜ ଥାଏ ତ ସିଏ ଗୋଟେ କ'ଣ, ମଙ୍କି ନା ଏପ୍? ବୁଝି ଅଛି ତାହେଲେ ଏବେ ଜାଣିପାରିବ ଏପ୍ କହିଲେ। ଯେମିତି ଆମେ ଟର୍ଟଲ ଆଉ ଟର୍ଟଲ କହିବା, ଦିଟା ସମାନ ଅଲଗା ଅଲଗା? ଟର୍ଟଏସ୍ ଆଉ ଟର୍ଟଲ ଏଥିରେ କିଏ ରହେ? ଟର୍ଟଲ। ଆମ ଗହିରମଥା ଋଷିକୁଲ୍ୟା ଗୋଟେ କଇଁଛ ଆସୁଛି। କୋଉ କଇଁଛ? ଅଲିଭ ରିଡଲେ ସି ଟର୍ଟଲ ହେଲା। ଅଲିଭ ରିଡଲେ ସି ଟର୍ଟଲ କହୁଛୁ, ଟର୍ଟଏସ୍ କହୁଛୁ। ତା ଦେଖିଥିବ ଫାଷ୍ଟ ଯୋଉ ଡେଣା ଗୁଡାକ, ସେଟାକୁ ପହଁରିବା ପାଇଁ ହେଇଛି। ଆଉ ଯେମିତି ଟର୍ଟଏସ୍ କହିଲେ, ତମେ ଦେଖିଥିବ ଯଦି ସାପ ଘରକୁ ଯାଇଛ, ଇଣ୍ଡିଆନ ଷ୍ଟାର ଟର୍ଟଏସ୍ ଥିଲା, ଯୋଉ ତା ପିଠିରେ ଗାର ଗାର ପଡିଥିଲା, ଦେଖିଲ? ସେ ଟର୍ଟଏସ୍। ତା ଗୋଡ ଗୁଡା କେମିତି ଛୋଟ ଛୋଟ ଗୋଡ ଗୁଡାକ ଚାଲିବା ପାଇଁ ହେଇଛି। ତ ସିଏ ହେଲା ଟର୍ଟଏସ୍, ଆଉ ଯିଏ ପାଣିରେ ରହେ ସିଏ ହେଲା ଟର୍ଟଲ। ତ ସେଇ ଜିନିଷ ଯେମିତିକି ଦେଖିବ, ଏଇ ଫେବୃଆରୀରୁ ମେ ଭିତରେ ଗହିରମଥା ଋଷିକୁଲ୍ୟାକୁ ଆସନ୍ତି କଇଁଛ। ତ ଏଇ ଟାଇମରେ ସେଇ ଜାଗାଟା ଯିବା ବନ୍ଦ ହେଇଯିବ। ତ କାହିଁକି ଆମେ ସଂରକ୍ଷଣ କାହିଁକି କରୁଛୁ? ଦେଖ, ଆମେ ଯଦି କହିବା ବାଘଟା ବହୁତ ମାନେ ଡେଞ୍ଜର ଆନିମାଲ, ଆମେ ତାକୁ ଚାଲ ସବୁ ବାଘକୁ ମାରିଦେବା, ତାହେଲେ କ'ଣ ହେବ? ସେଇ ଜାଗାରେ ବାଘ କାହାକୁ ଖାଉଥିଲା? ଏବେ ହରିଣ ସଂଖ୍ୟା ବଢିଗଲା। ସେମାନେ କ'ଣ କରିବେ? ସେ ଜାଗାର ସବୁ ତ ଏବେ ଗଛ କ'ଣ କରୁଥିଲା? ସେଇ ଜାଗାର ମାଟିକୁ ଧରିକି ରଖୁଥିଲା। ଯେତେବେଳେ ବର୍ଷା ହବ, ସେ ଜାଗାର ମାଟି ସବୁ ବହିବ। ତ ଏମିତି ନାହିଁ, ଆମ ସବୁ ଜୀବଜନ୍ତୁଙ୍କ ଗୋଟେ କନେକ୍ସନ ଅଛି, ହେଲା? ଗୋଟେ ଆଉ ଜଣକୁ ଖାଇକି ବଞ୍ଚୁଛି। ତମେ ମଶାର କିଛି ଅଛି କି ମହତ୍ଵ? ତମେ ଜାଣିଛ, ମଶା ବଢିଗଲେ ବହୁତ ଗୁଡେ ପକ୍ଷୀ ଆଉ ଅଲଗା, ଯେମିତିକି ମଶାକୁ ଆମ ଯୋଉ ବାଦୁଡ଼ି ଗୋଟେ ଘଣ୍ଟା ଭିତରେ ପାଖାପାଖି କେତେ ହଜାର ସେ ମଶା ଖାଇଯାଏ। ତ ବୁଝିପାରୁଛ, ମଶାର ବି କିଛି ଗୋଟେ କାମ ଅଛି। ଏମିତି ତା ମାନେ ନାହିଁ କି ଯୋଉ ବି ପୋକ, ଜୀବଜନ୍ତୁ ଯାହା ଦେଖୁଛ, ସମସ୍ତ ଗୋଟେ ମୂଲ୍ୟ ଅଛି ତାକୁ। ସିଏ କିଛି ଜିନିଷ ଖାଉଥିବ କିମ୍ବା ତାକୁ କିଏ ଖାଉଥିବ, ହେଲା? ତ ତମେ ଏବେ ତମେ ଯେମିତି ଘରେ କ'ଣ କରିପାରିବ? ଗଛ ଲଗେଇ ପାରିବ, ଛୋଟ ଫୁଲ ଗଛ ଲଗେଇବ। ତମେ ଦେଖ, ଲେମ୍ବୁ ଗଛଟେ ଲଗେଇଥିବ, ସେଇଥିରେ ଅଲଗା ଅଲଗା ପ୍ରକାର ଚଢ଼େଇ, ପ୍ରଜାପତି ଆସୁଥିବେ। ଦେଖ, କା ବାଡ଼ିଆଡ଼େ ଦେଖିଛ ଲେମ୍ବୁ ଗଛରେ କେତେ ପ୍ରଜାପତି ବୁଲୁଥାନ୍ତି? ତ ଏସବୁ ଜିନିଷ ତମେ ନେଚର ସାଙ୍ଗେ ଯେତେ ରହିବ, ବହୁତ କିଛି ଶିଖିପାରିବ, ହେଲା? ଆଉଥରେ ଆସିଲେ ସବୁ ଜାଗା ବୁଲିବ। ହଁ, କୁହନ୍ତୁ।
ଇଣ୍ଡିଆନ ଟାଇଗର ଗୋଟେ ଅଛି, ରୟାଲ ବେଙ୍ଗଲ ଟାଇଗର ଗୋଟେ ଅଛି, ମହାବଳ ବାଘ ଆଉ ଗୋଟେ ସୁନ୍ଦରବନର ବାଘ। ଦୁଇଟା ଭିତରେ ବେସିକ୍ ଡିଫରେନ୍ସ କ'ଣ? ତାକୁ ଜଣେ ଲେମ୍ୟାନ୍ ପଏଣ୍ଟ ଅଫ୍ ଭ୍ୟୁ ଯଦି ଖାଲି ଦେଖିବ, ଡିଫରେନ୍ସଟା ଆଇଡେଣ୍ଟିଫାଇ କରିହେବନି। କ'ଣ ପିଲାମାନେ ସେଠି ବହୁତ କୋଶ୍ଚିନ୍ ପଚାରୁଛନ୍ତି।
ଠିକ ଅଛି, ମୁଁ କହୁଛି। ଆମର ପୁରା ୱାର୍ଲଡରେ ନଅ ପ୍ରଜାତିର ବାଘ ଥିଲା। ସେଇଠୁ ତିନି ପ୍ରଜାତି ବିଲୁପ୍ତ ହେଇଗଲେଣି। ଜାଭା, ବାଲି, କ୍ୟାସ୍ପିୟନ, ଏଇ ତିନି ପ୍ରକାର ବିଲୁପ୍ତ ହେଇଗଲେଣି। ତ ଏବେ ଆମ ପୁରା ବିଶ୍ୱରେ ଛଅ ପ୍ରକାର ହିଁ ଅଛି, ହେଲା? ଏଇ ଛଅ ପ୍ରକାରରୁ ଆମେ ଭାରତରେ ଖାଲି ରୟାଲ ବେଙ୍ଗଲ ଟାଇଗର, ଯୋଉ ଇଣ୍ଡିଆନ ଟାଇଗର କହିଲେ, ସେ ଖାଲି ସେଇଟା ହିଁ ଅଛି। ତ ଅଲଗା ଇଣ୍ଡିଆନ ଟାଇଗର କି ସୁନ୍ଦରବନର ସେ ଅଲଗା ନୁହେଁ, ହେଲା? ତ ଆମର ପୁରା ଇଣ୍ଡିଆରେ ରୟାଲ ବେଙ୍ଗଲ ଟାଇଗର। ତମେ ଦେଖିଲ କଳା ବାଘ, ଧଳା ବାଘ ଦେଖିଲ, ତ ସେଇଟା କ'ଣ? ସେଇଟା ଏଇ ଯୋଉ ରୟାଲ ଇଣ୍ଡିଆନ ଟାଇଗରର ହିଁ ଭେରାଇଟି, ହେଲା? ଅଲଗା ପ୍ରଜାତି ନୁହେଁ। ଦେଖ, ଆମେ ଯେମିତି ଆମ ଦେଶରେ ଆମ ଯୋଉ ରଙ୍ଗଟା ଅଛି କେମିତି ଅଛି, ଆଉ ଯୋଉ ଶୀତ ଦେଶରେ ସେମାନେ କେମିତି ଥାନ୍ତି? ଗୋରା ଥାନ୍ତି। ତ ଏଇ ଯୋଉ ଆମ ଦେହରେ ଗୋଟେ ଜିନିଷ ଅଛି, ମେଲାନିନ୍ କୁହନ୍ତି। ମେଲାନିନ୍ ତମେ ଦେଖିବ, ଖରା ଦିନରେ ଅଧିକ ଆମେ କଳା ପଡ଼ିଯାଉଛୁ, ପୁଣି ଭିତରେ ରହିଥିଲେ ଆମେ ଟିକେ ଗୋରା ହେଇଯାଉଛୁ। କ'ଣ ପାଇଁ? ଏଇ ଯୋଉ ମେଲାନିନ୍ ଜିନିଷ ଅଛି ତା ପାଇଁ। ତ ବାଘର ଯୋଉ କ'ଣ ହଉଛି, ବାଘ ସଂଖ୍ୟା କମି ଯାଉଛି। ତ ସେଇ ବାଘ ତାଙ୍କ ଭିତରେ ପ୍ରଜନନ ଇଏ ହେଲାଠୁ ତ କ'ଣ ହଉଛି ନା, ଏଇ ଯୋଉ କଳା ବାଘ କି ଧଳା ବାଘ ଚାନ୍ସ
ସେମାନେ 10th class ପିଲାମାନେ ଅଛନ୍ତି, ସେଇଟା ପଢ଼ିଥିବେ, ଡାରୱିନିଜିମ୍ ପଢ଼ା ହେଇଛି ତମର, ସେଇଟା ପଢ଼ିଥିବେ। ବିଭେଦାୟନ ହେଇକି ଗୋଟେ ଅନ୍ତରଣ କୌଶଳରେ ନୂଆ ଜିନିଷ ସୃଷ୍ଟି ହେଉଛି।
ନୂଆ ମ୍ୟୁଟେସନ ଶୁଣିଛ କେବେ? ମ୍ୟୁଟେସନ ବୋଲି ଗୋଟେ ଜିନିଷ ଯଦି ନ ଶୁଣିଛ, ତାହେଲେ ଏଇ ଯୋଉ ଧଳା କଳା ବାଘଟା, ଏଇଟା ଆମର ସେଇ ମହାବଳ ବାଘ, କିନ୍ତୁ ସେଇ ମେଲାନିନ୍ ଜିନିଷଟା ଯେତେବେଳେ ଅଧିକା ହେଇଯିବ କଳା ବାଘ, ମେଲାନିନ୍ ଜିନିଷ ଯଦି କମ୍ ହବ ଧଳା ବାଘ।
ହେଟା ବାଘ ଆଉ ନାହାନ୍ତି?
ନା, ଅଛନ୍ତି ହେଟା ବାଘ ଆଉ।
ଆଚ୍ଛା, ଖାଲି ଟିକେ ଯାହା ପିଲାମାନେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ ଯେ ଆଜି ଆମେ ଆମର ଭାରତ ପ୍ରସିଦ୍ଧ ଏକ ପ୍ରାଣୀ ଉଦ୍ୟାନକୁ ଏଠାରେ ଆସିଲୁ ଏବଂ ଏ ଯେଉଁ ପ୍ରାଣୀ ଉଦ୍ୟାନ ନନ୍ଦନକାନନ, ଏହା 64ତମ ବର୍ଷରେ ପଦାର୍ପଣ କରିଛି ଏବଂ ତାର ପ୍ରତିଷ୍ଠା ହେଇଥିଲା, ମ୍ୟାଡ଼ାମ୍ ଯେଉଁ କହିଲେ, 1960 ମସିହା ଡିସେମ୍ବର ମାସ 29 ତାରିଖ ଦିନ। ମ୍ୟାଡ଼ାମ୍ ହେଉଛନ୍ତି ଆମର ରୁକସାନା ପ୍ରଧାନ, ଯିଏ ଆମର ଏଠି ଅଛନ୍ତି ଆସିଷ୍ଟାଣ୍ଟ ଏଜୁକେସନ୍ ଅଫିସର। ମ୍ୟାଡ଼ାମ୍ ଆମକୁ ବହୁତ ସୁନ୍ଦର ଭାବରେ, ଭେରି ବ୍ୟୁଟିଫୁଲ୍ ଡିରେକ୍ଟିଭ, ସେ ଆମକୁ ସମସ୍ତଙ୍କୁ ବୁଝେଇଲେ ଯେ କିଭଳି ଭାବରେ ଆମର ଏ ନନ୍ଦନକାନନ ସୃଷ୍ଟି ହେଇଥିଲା ଏବଂ କେତେ ପ୍ରକାରର ସବୁ ଜୀବଜନ୍ତୁ, ପଶୁପକ୍ଷୀ, ସରୀସୃପମାନେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ଶିକ୍ଷା ଆମ ପିଲାମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ ଏବଂ ସେମାନେ ଏ ନନ୍ଦନକାନନ ବିଷୟରେ ଅନେକ କଥା ଜାଣିପାରିଲେ। ସେଥିପାଇଁ ମୁଁ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ଏବଂ ଜୁନିୟର ରେଡ଼କ୍ରସ୍ ଶାଖା ଜୁନିୟର ରେଡକ୍ରସ ତରଫରୁ ଆପଣଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ଗୋଟେ ଆମର ଜେଆରସି thank you ତାଳି ମାଧ୍ୟମରେ ସେ ଧନ୍ୟବାଦ ଅର୍ପଣ କରିବେ।
Service, service. Friendship, friendship. Thank you, thank you, thank you.